କି କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି ବରଂ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି। ୱାଓ! तो प्रॉब्लम यही, काश ये वचन सबके लिए होता, ସମସ୍ତଙ୍କ ପାଇଁ ହେଲେ ଭଲ ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତଙ୍କ ପାଇଁ ନୁହେଁ। ସି that word, କ'ଣ? ଆମ୍ଭମାନଙ୍କ ପାଇଁ, ଆମ୍ଭମାନଙ୍କୁ, a particular group, not all, सबके लिए नहीं है, हमारे लिए है। कुछ एक्सक्लूसिव बोला जा रहा है यहां पर। ପାଉଲ କହୁଛନ୍ତି ଆମ୍ଭମାନଙ୍କୁ ପରା। ୱାଓ! ତ ଯଦି କ୍ରୋଧରୁ ପଳାୟନ କରିବାକୁ ଇଚ୍ଛା କରୁ, ଈଶ୍ୱରଙ୍କର କ୍ରୋଧର ପାତ୍ର ନ ହେବାକୁ ଇଚ୍ଛା କରୁ, ତ ଆମ୍ଭେମାନେ କୋଉ ଗ୍ରୁପ ସହିତ କନେକ୍ଟେଡ ହେଇଥିବା ଦରକାର ପୁଣି? ଦ୍ୟାଟ୍ ଆମ୍ଭମାନଙ୍କର ଗ୍ରୁପ ଗୋଟେ ଅଛି। କାରଣ ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିଯୁକ୍ତ କରିନାହାନ୍ତି, ସେ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିଯୁକ୍ତ କରିଛନ୍ତି। ଆକ୍ଚୁଆଲି ଏ କଣ୍ଟେକ୍ସଟ ବୁଝିବା ନିମନ୍ତେ ଏକରୁ ପଢିବା ଆବଶ୍ୟକ। ପ୍ରଭୁଙ୍କର ଇଚ୍ଛା ଥିଲେ ଆମେ ସନ୍ଧ୍ୟାରେ ଦେଖିବା ସେସବୁ, କି କାହାରି ଉପରକୁ କ୍ରୋଧ ଆସିବାକୁ ଯାଉଛି ଆଉ କାହାରି ଉପରେ କ୍ରୋଧ ନ ଆସିବ, କେ ସେ କ୍ରୋଧରୁ ବଞ୍ଚିତ ଅଟନ୍ତି, ଆମ୍ଭେମାନେ ଜାଣିବା ଦରକାର। ଆଉ ଏଇ 2 ଦିନ ସଭାରେ ଆମେମାନେ ଫାଇନାଲାଇଜ ହେବା ଦରକାର, are we in the safe zone? ଆମେମାନେ ସୁରକ୍ଷିତ ଜୋନରେ ଅଛୁ ନା ନାହିଁ? ଓକେ, ତ ସେଇ ସିରିୟସ୍ ଇସ୍ୟୁ ଭିତରକୁ ଯିବାକୁ ପୂର୍ବରୁ ବର୍ତ୍ତମାନ ଏଇ ଷ୍ଟାର୍ଟିଂ ସେସନ ଯେହେତୁ ମୁଁ ଟିକେ ହାଲକା ଫୁଲକା କିଛିଟା ଟପିକ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରୁଛି, ଏସ୍ପେଶାଲି ଆବାଉଟ the word ଆମ୍ଭମାନଙ୍କୁ। Who are they? ପରିତ୍ରାଣ ପ୍ରାପ୍ତ ଲୋକମାନେ। Praise the Lord. You know what is ପରିତ୍ରାଣ actually? ଯେତେବେଳେ ଆମ୍ଭେମାନେ ପରିତ୍ରାଣ ବିଷୟରେ କହୁ, ଛୁଟକାରା, ଉଦ୍ଧାର, ସରଳ ଭାଷାରେ ରକ୍ଷା ପାଇଯିବା, ନାଇଁ ବଞ୍ଚିଯିବା, बच जाना। हाँ? अरे यार बच गया, नहीं तो मर जाता, बोलते हैं ना, जो बच जाना होता है ना, वही उद्धार है। Let us understand the word salvation. ପରିତ୍ରାଣ, ଉଦ୍ଧାର ବୋଲି ଟିକେ ସାହିତ୍ୟିକରେ କହିଲେ ଟୋଟାଲି ଖ୍ରୀଷ୍ଟିଆନ ବାୟାସଡ ହେଇଯାଉଛି। ଖ୍ରୀଷ୍ଟିଆନ ମାନେ ହିଁ ବ୍ୟବହାର କରିବା ପଦ ପରେ ହେଇଯାଉଛି ଉଦ୍ଧାର ଆଉ ପରିତ୍ରାଣ ବୋଲେ। ସରଳ ଭାଷାରେ ବଞ୍ଚିଯିବାର ଆଜ୍ଞା। କାହିଁରୁ କଣ ଗୋଟେ ବିପଦ ଥିଲା ନା କଣ, ସେ ବିପଦରୁ ବଞ୍ଚିଗଲୁ, ଆପଦରୁ ବଞ୍ଚିଗଲୁ, ଦଣ୍ଡରୁ ବଞ୍ଚିଗଲୁ, କ୍ରୋଧରୁ ବଞ୍ଚିଗଲୁ ବୋଲିଲା ପରି, ଘୋର ଜଜମେଣ୍ଟ, ବିଚାରରୁ ବଞ୍ଚିଗଲୁ। ମୁଁ ବୁଝିପାରୁନି ବେଳେ ବେଳେ ଯେତେବେଳେ ଆମେ ପରିତ୍ରାଣର ଶିକ୍ଷା ଦେଉ, ପରିତ୍ରାଣର ସୁସମାଚାର କହୁ, ଠିକ ଅଛି, ପ୍ରଭୁ ଆମକୁ ପରିତ୍ରାଣ ତ କଲେ ଯେ କୋଉ ବିଷୟରୁ ପରିତ୍ରାଣ କରୁଛନ୍ତି ତାହା ନ ଜାଣିଲେ କେମିତି ହେବ? उसने हमें किस चीज से हमको बचाया वो भी जानना जरूरी है ना। वो कैसे चीज था, वो कैसे हालात थे कि हम उसमें मर जाते या विनाश हो जाते, कि प्रभु ने हमें बचा लिया। किस चीज से, किस हालातों से उसने हमें बचाया है। The value of salvation, ପରିତ୍ରାଣର ମୂଲ୍ୟ ଜାଣିବା ପ୍ରିୟମାନେ, ଆଣ୍ଡ ଆମେ ଦେଖିବା କି ଆମ୍ଭେମାନେ ପ୍ରକୃତରେ ପରିତ୍ରାଣ ପ୍ରାପ୍ତ ଲୋକ କି ନାହିଁ। ହାଲେଲୁୟା। ଦେଖନ୍ତୁ ପରିତ୍ରାଣ କେମିତି ପାଇ ହୁଏ, ଆପଣଙ୍କୁ ମେ ବି 5-6 ପଏଣ୍ଟସ୍ କହିବି। ଓକେ, ପରିତ୍ରାଣ is not something like one piece of ingredient. ତରକାରୀ ମାନେ କ'ଣ? ତରକାରୀ ମାନେ କେବଳ ଭେଜିଟେବଲ ନୁହେଁ, ମେନି ଇନଗ୍ରିଡିଏଣ୍ଟସ୍ ମିଶିଲା ପରେ ତାକୁ ବନାଇ ଦିଆଯାଏ। ଆଳୁ କାଟିକି ପ୍ଲେଟରେ ରଖିଦେଲେ ଖାଇଯାଆନ୍ତୁ ଆଜ୍ଞା, ପରିବା ତ ଆଉ ବୋଲେ ହେବ କି?
ପରିବା ଖାଇବୁନି ଆଜ୍ଞା, ତରକାରୀ ଖାଇବୁ। ହାଲେଲୁୟା। ସେଇଭଳି ଆପଣଙ୍କୁ ପ୍ଲେଟ ଭର୍ତ୍ତି ଚାଉଳ ଦେଲେ ଖାଇବେ ନା ଭାତ ଦେଲେ ଖାଇବେ? ଚାଉଳ is actually ଇଟେବଲ ଜିନିଷ ଯେ ସେମିତି ଖାଇ ନଥାଉ, बनाना पड़ता है उसको। ସେମିତି ଯେଉଁ ବେଞ୍ଚ ଅଛି, କାଠକୁ କାଟିକି ବନେଇଛନ୍ତି। It is made, it has to be made. Dress 3000 ଟଙ୍କାର ମିଟର କପଡ଼ା ପିନ୍ଧିଲେ ବି ସଲ୍ ପରି ଗୁଡ଼ାଇବୁନି ନା, ସିଲାଇବାକୁ ପଡ଼େ ସାର୍ଟ କରିକି। ସଲ୍ ପରି ଗୁଡ଼ାଇକି ଦୁବାଇରୁ ଆଣିଲି ଆଜ୍ଞା କପଡ଼ା ବୋଲିଲେ କେମିତି ଲାଗିବ କୁହନ୍ତୁ? ଯେତେ କଷ୍ଟଲି କପଡ଼ା ହେଲେ ମଧ୍ୟ it should be made into a shape, into a design. Hallelujah. ଘର ବି ସେମିତି, ପଥର, ଇଟା, ରଡ, ବାଲି, ସିମେଣ୍ଟ ଆଣିକି ସେଠି ପଦାରେ ରଖିଦେଲେ ଘର ହେବ ନାହିଁ, ବନାଇବାକୁ ପଡ଼େ। Salvation is made of several ingredients. Praise the Lord. ପରିତ୍ରାଣ ଅନେକ ବିଷୟର ଇନକ୍ଲୁଡ କରିକି ତିଆରି ହୁଏ। ଆଉ ଯଦି ଆମେମାନେ କହୁ କି ଆମେମାନେ ପରିତ୍ରାଣ ପାଇଛୁ ବୋଲି, ତାହେଲେ ସେଇ ସବୁ ବିଷୟ ଆମ୍ଭମାନଙ୍କ ଜୀବନରେ ଥିବା ଆବଶ୍ୟକ ଅଟେ। ଦେଖନ୍ତୁ, ଜଣେ ନାଇନ୍ଥ କ୍ଲାସ ପାସ୍ କଲା ଆଉ 10thରେ ଗଲା, 10th ପାଠ ପଢ଼ିଥାଉଛି। ଏବେ ବହୁତ ଜଣ 10th class exam ଲେଖିକି ପାସ୍ ହେଇକି +2କୁ ଯିବେ। କେତେ ଲୋକ 10th class fail ହେଇଯାଆନ୍ତି, ଆଉ କେତେ ଜଣ 10th class discontinue କରିଦିଅନ୍ତି, ମାନେ ଆଉ ପାଠ ପଢ଼ିବାର ବଳ ନଥାଇକି ପାଠ ଛାଡ଼ିକି କାମ କରି ପଳାନ୍ତି। ଏ ଭିତରେ 10th ପଢ଼ିଛି ବୋଲି କାହାକୁ କହିହେବ? ଯେ ଡିସକଣ୍ଟିନ୍ୟୁ କରୁଛି ତାକୁ କହିହେବ ନା ଯେ ଫେଲ୍ ହେଇଛି ତାକୁ କହିହେବ, ଯେ ପାସ୍ ହେଇଛି ତାକୁ କହିହେବ? ଅବଭିୟସଲି ପାସ୍। ତ ପାସ୍ ହେବ ବ୍ୟକ୍ତି ଧରନ୍ତୁ ଏବେ କେତେଟା ସବଜେକ୍ଟ ଅଛି ମୋତେ ଜଣା ନାହିଁ। ଫର ଏକ୍ଜାମ୍ପଲ 7 ସବଜେକ୍ଟ ଥାଉଛି, କେତେଟା ସବଜେକ୍ଟରେ ପାସ୍ ହେଲେ ପାସ୍ ହେଲା ପରି? ଗୋଟେ ସବଜେକ୍ଟରେ ପାସ୍ ହେଇକି ବାକିଟା ଫେଲ୍ ହେଲେ ଫେଲ୍ ନାଇଁ ନା, ପୁରା 6ଟା ସବଜେକ୍ଟରେ ପାସ୍ ହେଇକି ଗୋଟେ ସବଜେକ୍ଟରେ ଫେଲ୍ ହେଲେ ବି ଫେଲ୍। ଏଇଟା କି ଅନ୍ୟାୟ? But that is right actually. हर चीज में पास होना जरूरी है, पास मार्क लाना जरूरी होता है। ଆଗେ ଆମେ ପ୍ରଭୁଙ୍କୁ ପାଇକି ଏଇ ଜଗତରେ still, why are we still here? Because we are making up our salvation. हम खुद को बना रहे हैं, हम खुद का निर्माण कर रहे हैं। ଆମେ ନିଜକୁ ଗଢ଼ୁଛୁ। ସ୍କୁଲ ଯେପରି, ସ୍କୁଲରେ ମାଷ୍ଟର ଯେପରି, ଚର୍ଚ୍ଚ ସେପରି, ଚର୍ଚ୍ଚର ପାଷ୍ଟର ସେପରି ଅଟନ୍ତି। ହାଲେଲୁୟା। ସ୍କୁଲରେ ଆଡମିସନ ପାଇଦେବା ମାତ୍ରକେ ଗ୍ରାଜୁଏଟ ହେଲା ପରି ତ ନୁହେଁ। ଗ୍ରାଜୁଏଟ ହେବା ନିମନ୍ତେ ଯାଉଛି, he has to learn, बहुत आगे तक जाना है बोलते हैं ना। ବଢିଆ ସ୍କୁଲରେ, ଦିଲ୍ଲୀ ପବ୍ଲିକ ସ୍କୁଲରେ ଜଏନ୍ ହେଲୁ, ହେଲୋ ରେ ବାବୁ, ଯେ ଯାଉ 10 ବର୍ଷ ଯାଉ, ହଁ କି ନାହିଁ? ପ୍ରଥମ ଶ୍ରେଣୀ ପାସ୍ ହେଲେ, ପ୍ରଥମ ଶ୍ରେଣୀ ପାସ୍ ହେଲେ ଏତେ ଡେଇଁଲେ ହେବ କି? ଅଛି ଆଗକୁ ସପ୍ତମ, ଅଷ୍ଟମ, ନବମ, 10 ବି ଅଛି ଭैया। ଏବେଠୁ ଡେଇଁଲେ ହେବ କି? ଯାଅ ଯାଅ, ଜାଣିଦବ। ହଁ, ସେମିତି ଏଇ ଚର୍ଚ୍ଚ ମଣ୍ଡଳୀ, it's not a devotional place, it's a place for edification. हम खुद का निर्माण करते हैं, फिजिकली नहीं, spiritually. Hallelujah, praise the Lord. ଦେଖନ୍ତୁ, ଆମେ ସମସ୍ତେ ଜାଣିଥିବା, ଗୋଟେ ନର୍ମାଲ ପଦରୁ ଷ୍ଟାର୍ଟ କରିବା, କ'ଣ କ'ଣ ଦରକାର ପରିତ୍ରାଣ ପାଇଁ। ପ୍ରେରିତ 16 ଅଧ୍ୟାୟ 31 ପଦ ପଢିବା। Acts chapter 16 verse 31.
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ସପରିବାର ସହିତ ପରିତ୍ରାଣ ପାଇବ। ପ୍ରଭୁଙ୍କ ନାମର ଗୌରବ ହେବ। ହାଲେଲୁୟା। ଟିକେ ଦେଖିବେ ମୋ ପଟେ।
ଏତେ ଲେଖା ଲେଖି କରିଦେବ ଟିକେ ଏତିକି ବଡ଼ ଡି ପ୍ରକାଶିତ ବାକ୍ୟ ତ କହୁନାହିଁ ନା, ନର୍ମାଲ ଆପଣ ସମସ୍ତେ ଜାଣିଛନ୍ତି। It's okay, ଲେଖିଲେ ଲେଖନ୍ତୁ, ରାଇଟ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପରିତ୍ରାଣ ପାଇବା ନିମନ୍ତେ ତାଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯାହା ଆମେ ନର୍ମାଲି ଜାଣୁ, ବିଶ୍ୱାସ ବିଶ୍ୱାସ ବୋଲି ହେଇଥାଉ, have faith, enjoy the blessings of God ବୋଲେ ଆମେ କେତେ ଖୁସି। इतना आसान होता तो लोग क्यों यकीन विश्वास नहीं करते? ଯେତିକି ଆମେ ଷ୍ଟେଜରେ ପାଟି କରୁଛୁ, have faith ବୋଲେ, ଯେତିକି ଏତେ ସହଜରେ ସେ ପାଟି କରିବ ଲୋକଙ୍କୁ ବି ସେ ବି ପାରିବନି ସେ ବିଶ୍ୱାସ। Because our faith has to be tested. ପରୀକ୍ଷିତ ହେବା ଦରକାର, ହଁ କି ନାହିଁ? ଆଜିକାଲି ଆପଣଙ୍କର ସପିଂ ମଲକୁ ଯାଇକି ଗୋଟେ ବଲ୍ବ କିଣିଲେ ବି ପଇସା ସାଙ୍ଗେ ସାଙ୍ଗେ ଦେବେ କି କାଉଣ୍ଟରରେ? ଟେଷ୍ଟିଂ, ଟେଷ୍ଟିଂ। କୋଉ ଗୋଟେ ଇଲେକ୍ଟ୍ରୋନିକ ଜିନିଷ କିଣିଲେ, ଗୋଟେ ଛୋଟ ଫ୍ୟାନ୍ କିଣିଲେ ବି ତା ପଛରେ ତଳେ ଦେଖିବୁ ଓକେ ଟେଷ୍ଟେଡ ବୋଲି ଲେଖାଥିବ। କମ୍ପାନୀ ବାଲା ବି ନିଜେ ଟେଷ୍ଟ କରିକି ସପକୁ ପଠାଇବ। ଆମେ କିଣିଲା ପରେ ମଧ୍ୟ ଥରେ ପ୍ଲଗ ଇନ୍ କରିକି ଟେଷ୍ଟ କରିକି ଦେଖୁ କାମ କରିଛି ନା ନାଇଁ ଏଇଟା। ତ ବେକାର ତୁଚ୍ଛାରେ କାହିଁକି ପଇସା ଦେବୁ? ଥରେ କିଣିଥିବା ଜିନିଷ ବାପସ ନେବୁ ନାହିଁ ବୋଲି ସେଠି ଲେଖା ଥିଲେ ଆମେ ମାଡ଼ି ବସିବୁ ସେଠି ଚେକ୍ କରିବା ପର୍ଯ୍ୟନ୍ତ। ହଁ, ପଇସା କୋଉଠୁ ଆସିଛି, ଗଛରୁ ଆସିଛି ନା କ'ଣ, ଚେକ୍ କର ବୋଲୁଥିବୁ ତାକୁ। हम हर चीज को टेस्ट करते हैं। वैसे ही ପରିବା କିଣିବା ପାଇଁ, ଭେଜିଟେବଲ୍ସ କିଣିବା ପାଇଁ ଗଲା ବେଳକୁ ପରିବା ଯେମିତି ସେମିତି ଉଠାଇକି ପଳେଇ ଆସିଥିବୁ କି? ବାଛୁ, ଟମାଟୋ କଣା ଅଛି କି ନାହିଁ ବାଛି ଜାଣିଛନ୍ତି ପିଲାମାନେ? ଜାଣିଛନ୍ତି? ଭେଣ୍ଡି କେମିତି ବାଛିବାର କୁହନ୍ତୁ ତ ଝିଅମାନେ? How to choose ଭେଣ୍ଡି? ମୋର ମା 10 ଥର ପଛକୁ ପଠାଇଲା ଥରେ ଭେଣ୍ଡି ପାଇଁ, ଏମିତିଟା କେମିତି ଆଣିଲୁ? କୋ ରଉଡ଼ି ଗୁଣ୍ଡା ସହିତ ଝଗଡ଼ା କରିହେବ, କିନ୍ତୁ କିଣି ଆଣିଥିବା ଜିନିଷ ଫେରାଇବାଟା ଜଡ଼ ଥିବ ନାହିଁ କି ମରିଯାଇ ହେବ ସେଇଟା। ଏଠି ମାର ଗାଳି ଶୁଣିପାରିବ ନାହିଁ, ସେ ଦୋକାନ ବାଲାର ଗାଳି ଶୁଣିପାରିବନି। ଭେଣ୍ଡିର ଲାଞ୍ଜ ଭାଙ୍ଗିଲେ ଫ୍ରେଶଟା, ଫଟକିନା ଭାଙ୍ଗିବାର ଅଛି। ଏମିତି ନାଇଁ ଭାଙ୍ଗିବି ନାହିଁ, ମୋଡ଼ି ହେବି ସିନା ଭାଙ୍ଗିବିନି ବୋଲେ ଫିଙ୍ଗି ଦେବାର ସେଇଟା। ଓକେ। ଆଉ ସେ ଲାଉ ନଖରେ ଗିଞ୍ଜିବେ, କିଏ ନ ଦେଖିକି ଗିଞ୍ଜି ପକଉଥିବ, ଦୋକାନ ବାଲା ଗାଳି କରିବ। ଗିଞ୍ଜି ଆରାମରେ ପଳାଇଲା ମାନେ ହଁ ଭଲଟା ଭଲଟା ଭଲଟା। ଯେତେ ଗିଞ୍ଜିଲେ ବି ଯାଉନାହିଁ। ଯାହାର ନଖ ନାହିଁ ତାଙ୍କୁ ନମସ୍କାର, ଲାଉ କିଣନ୍ତୁ ନାହିଁ ଆଉ। ଆଉ ମୁନିଗା ଏମିତି ମୋଡ଼ିବାର ସେଟାକୁ ପୁରା ମୋଡ଼ି ହେଲା ମାନେ ଫ୍ରେଶ। ଆଉ ବାଇଗଣ ପୋକ ଯାକ ଦେଖୁ କଣା, ଟମାଟୋ भी କଣା। हर चीज को चूज करने का एक तरीका होता है, नहीं? हम हर जगह टेस्ट करते हैं, जज करते हैं, चूज करते हैं। क्यों? क्योंकि हम पैसा दे रहे हैं। ମାଗଣାରେ କିଏ ଦେଉନାହାନ୍ତି ଏଇଟା। ଆମେ ପଇସା ଦେଉଛୁ ଆଜ୍ଞା, ଏଠି ମୂଲ୍ୟ ଦିଆ ହଉଛି। ତ वैसे ही ପ୍ରଭୁ ଆମକୁ ମୂଲ୍ୟ ଦେଇ କିଣିଛନ୍ତି ମାନେ ଆମେ କେମିତି ଟାଇପ ଥିବା ଦରକାର, ଆପଣ ଟିକେ ଚିନ୍ତା କରନ୍ତୁ ତ। उतना भी सस्ता नहीं होना है, कुछ सॉलिड होना चाहिए, कुछ बात होनी चाहिए हमारे अंदर। Praise the Lord. Okay. ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯୋଉ ବିଶ୍ୱାସ ଅଛି, ଯେମିତି ଲୋକମାନେ ଭାବୁଛନ୍ତି ସେମିତି ନାହିଁ। କଣ ଲୋକ ଜାଣିନାହାନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ବୋଲି? ଜାଣିନାହାନ୍ତି କି? ଜାଣିଛନ୍ତି। ତ କୋଉଟା ଜାଣିଛନ୍ତି, କିନ୍ତୁ ଗୋଟେ କଥା ମାନନ୍ତି ନାହିଁ। କୋଉଟା ମାନନ୍ତି ନାହିଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର ବୋଲେ ମାନିବେ ନାହିଁ, ବି ବୋଲେ ମାନିବେ। କୋଉଟା ମାନିବେ? यीशु भी ईश्वर है, यीशु ही ईश्वर है, ना ना, वो नहीं होता। सब ईश्वर है, सब भगवान है, हम सबको मानते हैं। ଅବୋ ବାପରେ, ମାନବତା ଧର୍ମ ଆଜିକାଲି ବାହାରି ପଡ଼େ, ଖ୍ରୀଷ୍ଟିଆନ ମାନେ ବି ହେଇଗଲେ ସେମିତି। हर धर्म का सम्मान करना चाहिए। ଏତେ ମାନବତାବାଦ। ପ୍ରେରିତ ମାନେ ଏଇ ଏତିକି କହି ନ ପାରିକି ମରିଗଲେ ନାଇଁ କି?
हम सबका सम्मान करते हैं, सबको मिलाते हैं, हर धर्म में सच्चाई है, हर धर्म पुस्तक में कुछ ना कुछ है। ଏଟା ପ୍ରେରିତ ମାନେ କହିଥାନ୍ତେ ତ କାହିଁକି ମରିଥାନ୍ତେ ଆଜ୍ଞା? ସୁସମାଚାର ମଧ୍ୟ କଳୁଷିତ ହେଇଗଲା, କଣ୍ଟାମିନେଟ ହେଇଗଲା, ଆଜିକାଲି କମ୍ପ୍ରମାଇଜଡ ହେଇଗଲା। Faith doesn't work like that. ଈଶ୍ୱରଙ୍କ ଠାରେ ବିଶ୍ୱାସ ବୋଲି କହିଲେ, ଈଶ୍ୱର ସେ ତ ନିଜେ କହିଲେ, ଆମ୍ଭ ଛଡ଼ା ଆଉ କେହି ଈଶ୍ୱର ନାହାନ୍ତି। ମାନେ ତାଙ୍କର ବ୍ୟବସ୍ଥାର ଟପ୍ 10 ଅଟେ 10 ଆଜ୍ଞା। ସେ 10 ଆଜ୍ଞାର ଟପରେ କଣ ଗୋଟା ଅଛି? There shall be no other gods than me. Mind it. नहीं, हर धर्म एक है। ଆମେ ରିଜେକ୍ଟ ଲିଷ୍ଟରେ ପଳାଇବୁ ସେମିତି, ଆମର ବିଶ୍ୱାସ ଭ୍ୟାଲିଡ ହେବ ନାହିଁ ଆଜ୍ଞା। ବାଇବେଲ କହେ ଯାକୁବ 2:19ରେ କି ଭୂତମାନେ ମଧ୍ୟ, ଭୂତମାନେ ବି ବିଶ୍ୱାସୀ ହେଲେ ନାଇଁ? ଭୂତମାନେ, ଆମେ ବି ବିଶ୍ୱାସ, ଆମେ ବି ସ୍ୱର୍ଗ ଯିବୁ ବୋଲିବା କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥର ଥର କମ୍ପିତ। ପୁଣି ଆମଠୁ ଟିକେ ଏକ୍ସଟ୍ରା ଆଟିଟ୍ୟୁଡ ଅଛି ସେମାନଙ୍କୁ, ଡରନ୍ତି ବି ଆଉ କମ୍ପିତ ବି ହୁଅନ୍ତି। ଆମେ ଖାଲି ଭୟର ଗୀତ ଗାଉ, କିନ୍ତୁ ଭୟ କରିନଥାଉ ଆମେ ପ୍ରଭୁଙ୍କୁ। ଆମର ମୋବାଇଲରେ ପ୍ରଭୁଙ୍କର ଗୀତ ବି ଥିବ, ସିନେମା ବି ଗୀତ ବି ଥିବ। ଆମେ ଏତେ ରିଲାକ୍ସଡ ପର୍ସନ, ଆମେ ଏତେ ଫ୍ରି ଥିବୁ। କ'ଣ କ'ଣ ଥିବ ସେ ମୋବାଇଲରେ ଜଣେ, ସେ ବାଇବେଲ ବି ସେ ଭିତରେ ଥିବ, ଆଉ ସିନେମା ଡାଉନଲୋଡ ହେଇଥିବ, ସେଇଟା ବି ସେ ଭିତରେ ଥିବ, ନାଇଁ କି? ଆମକୁ ଫରକ ପଡ଼ିବ ନାହିଁ। ଆଗେ ଗୋଟେ ସମୟ ଥିଲା, ଜଣକୁ ଭୂତ ଧରିଲେ କେତେ ଜଣ ବାଇବେଲ ଧରିକି ଯିବାର, ବାଇବେଲ ଛାତିରେ ରଖି, ଏ ଯୀଶୁ ନାମରେ ଯା ଯା ବୋଲେ ପଳାଉଥିଲା। ଆଜିକାଲି ବାଇବେଲ ଧରୁନାହାନ୍ତି, ମୋବାଇଲ। ସେ ଜଣେ ଭାଇ କ'ଣ କରୁଛନ୍ତି, ମୋବାଇଲ ଏ ଯୀଶୁ, ବାଇବେଲ ଅନ୍ କଲା, ଆପ୍ ଖୋଲିଲା, ଏ ଯୀଶୁଙ୍କ ନାମରେ ଯା ବୋଲିଲାରୁ ସେ ଭୂତ କହୁଛି, କଟା ଦେଖାଉଛୁ ମତେ? ନା, ବାଇବେଲ ଅଛି ଭିତରେ। ତା ସାଇଡ ଫୋଲ୍ଡରେ କ'ଣ ଅଛି କହିବି ନା ବୋଲଛି। ପ୍ରଭୁ ବି ଜାଣିଛନ୍ତି କୋଉ କୋଉ ଫୋଲ୍ଡରରେ କ'ଣ ଅଛି, ଆଉ ଶୈତାନ ବି ଜାଣିଛି ଆଜ୍ଞା। ତ ଆମର ବିଶ୍ୱାସ ସଲିଡ କି ନାହିଁ ଶୈତାନ ଜାଣିଛି, ଆପଣ ବି ଜାଣିବା ଦରକାର। ଭୂତମାନେ ବିଶ୍ୱାସ କରୁଛନ୍ତି, କିନ୍ତୁ ପରିତ୍ରାଣ ପାଇବେ ନାହିଁ ସେମାନେ, ସ୍ୱର୍ଗ ବି ଯିବେ ନାହିଁ। ବିଜାତି ମାନେ ବି ଜାଣିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି। यीशु भी एक अच्छे भगवान थे, भगवान ଛାଡ଼, अच्छा इंसान थे। अच्छा, इंसान ମାନୁଛ, ଈଶ୍ୱର ଏକ ମହାପୁରୁଷ थे। ମହାପୁରୁଷ କେ ଜଣଙ୍କ ପାଇଁ ଉତ୍ତମ ଶିକ୍ଷକ ହୋ ଗୀତ ନା ଉଷା ଉତ୍ତମ ଗାଉଥିବ କି ଗୀତ, ବିଚାର ଗୀତ ଗୋଟା ବିଚିତ୍ର ଗୀତ ଗୋଟା। जब कभी जरूरत पड़े मुझे, मैं तुमको आवाज, जरूरत पड़ने पर बुलाते हैं लोग। यूज एंड थ्रो हो गए परमेश्वर, है ना? डिस्पोजल हो गए। जब तक काम है तब इस्तेमाल करना, उसे फेंक देना है। ଦେବତା ଦେବତା ବୋଲି ଗାଉଛନ୍ତି। ଦେବତା और ଈଶ୍ୱର ଏକ ସମାନ ନୁହନ୍ତି ଆଜ୍ଞା। He is not a ଦେବତା, one and only God. ଆମ୍ଭ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି। ପରମେଶ୍ୱରଙ୍କର ନିଜର ଷ୍ଟେଟମେଣ୍ଟକୁ ଭ୍ୟାଲ୍ୟୁ ଦେଇପାରିବାର ଅବସ୍ଥାରେ ନାହାନ୍ତି ଅନେକ ଖ୍ରୀଷ୍ଟିଆନ ମାନେ। ସେ ଯାହା କହିଛନ୍ତି ସେତିକି କହିବା କମ ସେ କମ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି। ପିଟିବେ, ଖାଇବାର ମାଡ଼। ହାଲେଲୁୟା। ସତ୍ୟତା ପାଇଁ ମାନେ ଏଇଟା ହିଁ ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ପରିତ୍ରାଣ ପାଇବ। ତ କୋଉଟା ବିଶ୍ୱାସ କରିବାର? ନମ୍ବର 1, ସେ ହିଁ ଈଶ୍ୱର ଅଟନ୍ତି ବୋଲି ବିଶ୍ୱାସ କରିବାର। ନମ୍ବର 2, ସିଏ ମନୁଷ୍ୟ ରୂପ ଧାରଣ କରି ଜନ୍ମ ହେଲେ ବୋଲି ବିଶ୍ୱାସ କରିବ। God in human form. ପ୍ରଭୁ ଯୀଶୁ ଖ୍ରୀଷ୍ଟ ହ୍ୟୁମାନ ନଥିଲେ, ଗଡ୍ ଇନ୍ ହ୍ୟୁମାନ ଫର୍ମ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ଥିଲେ, ଈଶ୍ୱରଙ୍କ ସାଙ୍ଗରେ ଥିଲେ। ସେହି ବାକ୍ୟ ସେହି ଈଶ୍ୱର ଥିଲେ, ଆଉ ସେହି ବାକ୍ୟ ଦେହବନ୍ତ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। You should see God in Jesus. Hallelujah.
ସିମ୍ପଲି ଗୋଟେ ଅବତାର ପୁରୁଷ ନୁହନ୍ତି ସେ, God in human form. Praise the Lord. चाहे तो वो हमारी तरह चले, हमारी तरह कपड़ा पहना, फिर भी हम उसके अंदर क्या देखते हैं? We see God in him. Hallelujah. ଅନ୍ୟମାନଙ୍କୁ କେମିତି ଲାଗେ? ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲା, ମାତାଙ୍କ ଗର୍ଭରେ ଜନ୍ମ ହେଇଥିଲା, ଆମ ଉପରେ ଖିଆ ପିଆ କଲା, ସେ ଆମ ଉପରେ ମରିଲେ। ଲୋକମାନଙ୍କ ପାଇଁ Jesus is a normal man, but for us he is still God. वो हमारी तरह खाए पिए हो, फिर भी हमारे लिए ईश्वर ही है। Praise the Lord.
7 ହେଇଛି।
हमारी तरह वो प्रेयर किए हो, शायद मौत का खौफ था उनके सर पर,
ସମୟ ଦିଆହେଇଛି।
6:30ରେ ଦିଅ ଗୀତ ଆରମ୍ଭ।
फिर भी हम उसको क्या मानते हैं? ईश्वर।
ଆରମ୍ଭ କରିବ ଆପଣ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ମାନିବାର, ସେ ଯେ ଜଗତରେ ମନୁଷ୍ୟ ରୂପ ଧାରଣ କରି ଆସିଥିଲେ ତାହା ବିଶ୍ୱାସ କରିବାର, ଆଣ୍ଡ ତାଙ୍କର କ୍ରୁଶର ମୃତ୍ୟୁ ଆମର ପାଇଁ, ଆମର ବୋଲେ ଏକ୍ସଟ୍ରା ହେଇଯିବ, ମୋର ପାଇଁ ଥିଲା ବୋଲି ଏକ୍ସକ୍ଲୁସିଭଲି ପ୍ରତ୍ୟେକ ବିଶ୍ୱାସ କରିବାକୁ ପଡ଼ିବ ଆଜ୍ଞା।
7 7ଟା ନାଇଁ ଶୁଭା।
ଆଜି ଜଗତର ଲୋକମାନେ ଜାଣିଛନ୍ତି ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ ବୋଲି। ଆମେ ପର ପ୍ରଚାର କରୁ ଆମର ପାପ ପାଇଁ କ୍ରୁଶାର୍ପିତ ହେଲେ ବୋଲି, କିନ୍ତୁ ଜଗତର ଲୋକମାନେ ତାହା ମାନନ୍ତିନି। କଣ ଜାଣିଛନ୍ତି ସେମାନେ? ଯିହୁଦୀ ମାନଙ୍କର କଣ ଗୋଟେ ପଲିଟିକ୍ସ ହେଇଥିଲା, ଆଉ ସେମାନଙ୍କର ଯିହୁଦା ଧର୍ମ ବିରୁଦ୍ଧରେ ସେ କିଛି ପ୍ରଚାର କରିବାରୁ ଆଉ ସେମାନେ ରାଗିଗଲେ, ଆଉ ଯୀଶୁକୁ କ୍ରୁଶାର୍ପଣ କରିଦେଇଥିଲେ, ଆଉ ସେ ମରିଗଲେ, ଆଉ ବୋଲ ସେଟା ସେମାନେ ସେତିକି ଜାଣିଛନ୍ତି। ଅବଭିୟସଲି ସେ ମୃତ୍ୟୁବରଣ କରିବାର ତରିକା ସେଇଟା ଥିଲା, କିନ୍ତୁ ଉଦ୍ଦେଶ୍ୟ ସେଇଟା ନଥିଲା। ଉଦ୍ଦେଶ୍ୟ ଥିଲା ଆମର ପାପ, मेरे पाप उसको क्रूस पे चढ़ा दिया। ये विश्वास करना जरूरी है। कितने लोग चंगाई पाने वाले लोग ये विश्वास करते हैं कि मेरे पापों के लिए था, ये नहीं विश्वास करते। फेथ हीलर्स, फेथ प्रीचर्स ମାନଙ୍କର ତରିକା ଏଟା। Have faith, क्या फेथ है? अगर प्रभु यीशु मसीह पे विश्वास है तो पहले ये जानेंगे कि हम पापी हैं और वो उद्धार करने आया था। ଫେକ୍ ଟାଇପର ଫେଥ୍ ବେଶୀ ପବ୍ଲିସିଟି ହେଉଛି ଆଜ୍ଞା। କେତେଟା ଫେଥରେ ଚଙ୍ଗାଇ ମିଳେ, କିନ୍ତୁ ଯେଉଁ ଫେଥରେ ପରିତ୍ରାଣ ପାଇଲ ସେହି ଫେଥ୍ ହିଁ ଓରିଜିନାଲ ଅଟେ। Praise the Lord. ପ୍ରଥମ, ସରି, ଦ୍ୱିତୀୟ ପିତର 1 ଅଧ୍ୟାୟ 8 ପଦରୁ ବୋଧେ ଦେଖନ୍ତୁ। ଦ୍ୱିତୀୟ ପିତର, Second Peter chapter 1 verse, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ପ୍ରଥମ ପିତର, ସରି, 1 ଅଧ୍ୟାୟ 8 ପଦ, 1:8, ଫର୍ଷ୍ଟ ପିଟର। ସବୁବେଳେ ଏ ରେଫରେନ୍ସଟା ଭୁଲିଯାଏ।
ତୁମ୍ଭେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ।
ଟିକେ और କ୍ଲିୟରଲି और जोर से। ତୁମ୍ଭେମାନେ ତାଙ୍କୁ ନ ଦେଖିକି
ପ୍ରେମ କରୁଅଛ।
ପ୍ରେମ କରୁଅଛ।
ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି
ନ ଦେଖିଲେ ହେଁ ତାଙ୍କଠାରେ ବିଶ୍ୱାସ କରି
ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମ୍ଭମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ।
ବାସ୍ ବାସ୍ ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। କଣ ବିଶ୍ୱାସର ଲକ୍ଷ୍ୟ ଲେଖା ଅଛି କି?
ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ।
ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ ପାଉଅଛ। ନାଇଁ କେ ଅଦର ଲାଙ୍ଗୁଏଜରେ ଦେଖ। The end of your faith, ବିଶ୍ୱାସର ଫଳ ଆକ୍ଚୁଆଲି। हाँ, और अपने विश्वास का प्रतिफल अर्थात आत्माओं का उद्धार प्राप्त करते हो। ପ୍ରକୃତରେ ବିଶ୍ୱାସର ଫଳ କଣ ପୁଣି? ଜବ୍ ପାଇବାଟା ନୁହେଁ, ପଇସା ପାଇବାଟା ନୁହେଁ, ଏଇଟା ସେକେଣ୍ଡାରୀ ଅପସନ୍ସ।
ଇଡଲି କିଣିଲେ ହିଁ ଚଟନି ମିଳିବ ଆଜ୍ଞା, ଚଟନି କିଣିଲେ ଇଡଲି ମିଳିବନି। ହାଲେଲୁୟା। ବୁଝିପାରିଲେ ମୋର କଥା? ଇଡଲି 10 ଟଙ୍କା, ଚଟନି କେତେ ଆଜ୍ଞା ବୋଲେ? ଚଟନି ଫ୍ରି ଆଜ୍ଞା। ହେଲେ ଚଟନି 4 ପ୍ଲେଟ୍ ଆଣିଦିଅ ବୋଲେ ହେବ କି? ପରିତ୍ରାଣ ଆଗେ ନେଲେ बाकी तो सब फ्री मिलेगा उसके साथ। वो चंगाई भी हो, आशीष भी हो, जो कुछ भी हो। ତାଙ୍କର ରାଜ୍ୟ ଧାର୍ମିକତାର ଅନ୍ୱେଷଣ କର, all things shall be added। ଆଜ୍ଞା, ଆଡ୍ କରାହେବ। ଆଗେ ପରିତ୍ରାଣର ପେପର ସାଙ୍କସନ ହେଲେ ପଛରେ ବାକି ଆଶୀର୍ବାଦର ପେପରକୁ ପିନ୍ କରିକି ଦେବେ ପ୍ରଭୁ। ଗୋଟେ ଲିଟର ଥମ୍ସ ଅପ୍ ବୋଟଲ କିଣିଲେ ଚାରିଟା ଡିସ୍ପୋଜାଲ ଗ୍ଲାସ ଫ୍ରିରେ ଦେବ ସେ। ନାଇଁ, 4 ଟଙ୍କାର ଡିସ୍ପୋଜାଲ ଗ୍ଲାସ କିଣି ଦେଇକି ଥମ୍ସ ଅପ୍ ବୋଟଲ ଦେବେ କି ଆଜ୍ଞା ବୋଲେ ହେବ କି? ହଁ, ଖାଲିଟା ବି ମିଳିବ ନାହିଁ ଆଜ୍ଞା। 10,000 ଟଙ୍କାର ଫୋନ କିଣିଲେ 100 ଟଙ୍କାର ବ୍ୟାକ୍ କଭର ଫ୍ରିରେ ଦେବ ସେ। 100 ଟଙ୍କାର ବ୍ୟାକ୍ କଭର କିଣି ଦେଇକି ଫୋନ ଦେବେ କି ସାର୍ ବୋଲେ, କଣ ଗାଁ, କୋଉ ଗାଁର ଭାଇ ତମର? ହାଇଦ୍ରାବାଦ ଗଲେ ପଚାରିବ, ତମର ହାଇଦ୍ରାବାଦ ଏମିତି ଦେଉଥିବେ ନା କେମିତି ବୋଲେ। ପ୍ରଭୁ ଦେବେ, ମନା नहीं, किंतु जो पहली चीज जो मांगनी चाहिए वो पहले मांगना है। हालेलुया। प्रभु को कहां पे पकड़ना वो समझ नहीं पाए लोग। The priority of salvation, विश्वास का जो प्रतिफल है, ବିଶ୍ୱାସର ଲକ୍ଷ୍ୟ, ଓଡ଼ିଆରେ ବିଶ୍ୱାସର ଫଳ ପରିତ୍ରାଣ ଅଟେ। ଆଉ କାହିଁକି ବିଶ୍ୱାସ ଦରକାର ମାନେ ଆମ୍ଭେମାନେ ତାହାଙ୍କୁ ଦେଖିନୁ। हमने नहीं देखा उन्हें। किस किसने देखा भाई? हमने तो नहीं देखा, हमने सिर्फ दासों का सुसमाचार सुना है। Praise the Lord. ଶ୍ରବଣ ଦ୍ୱାରା ବିଶ୍ୱାସ। ଦାସକୁ ବିଶ୍ୱାସ କର ନାହିଁ, କିନ୍ତୁ ସୁସମାଚାରକୁ ବିଶ୍ୱାସ କର, ସେ ଆଣିଥିବା ବାର୍ତ୍ତାକୁ ବିଶ୍ୱାସ କର। ମରିୟମକୁ କହିଲେ ଗାବ୍ରିଏଲ ଆସିକି, ଦୂତ ଆସିକି, ତୁମେ ଗର୍ଭବତୀ ହେବ, ସନ୍ତାନ, ପୁତ୍ର ସନ୍ତାନ ଜନ୍ମ ଦେବ ବୋଲରୁ, how is it possible scientifically? I am not even yet married. ମୁଁ କୌଣସି ପୁରୁଷକୁ ତ ଜାଣେ ନାହିଁ, କେମିତି ପସିବଲ ହେଇପାରିବ ଏଇଟା? ତ ଦୂତ କହିଲେ, ଅବଭିୟସଲି ରାଇଟ୍ କ୍ୱେଶ୍ଚନ, ବଟ୍ ପରମେଶ୍ୱରଙ୍କ କୌଣସି ବାକ୍ୟ ନିଷ୍ଫଳ ହୁଅ ନାହିଁ ବୋଲିଦେଲାରୁ ସେ କହିଲେ, ତମେ ଯେଉଁ ବାକ୍ୟ ଆଣିଛ ସେହି ବାକ୍ୟ ଅନୁସାରେ ମୋ ପ୍ରତି ହେଉ ବୋଲି। ବାକ୍ୟକୁ ଯେତେବେଳେ ସେ ରିସିଭ କଲେ, ସେଇ ବାକ୍ୟ ଦେହବନ୍ତ ହେଲା। Praise Receive the word, brother, sister. जो କ୍ଲେମ୍ हम ପ୍ରଭୁଙ୍କୁ ଦେଖିଲି, ରାତିରେ ଦର୍ଶନ ଦେଲେ ମତେ, ମୁଁ ସ୍ୱର୍ଗ ଯାଇକି ବୁଲିକି ଆସିଲ। ତ ଗଲ ତ ଆସିଲ କାହିଁକି? ରହିଯାଇଥାନ୍ତ। अच्छा लग रहा है यहाँ पर। और हमको ऐसा सुযোଗ ମିଳତା ଆମେ ପଳେଇଥାନ୍ତୁ ସେଠି। ସ୍ୱର୍ଗର ଦର୍ଶନ ଦେଖିକି ପ୍ରଭୁ କହିବେ ଯା, ମୁଁ ପ୍ରଭୁ ନା ଯିବିନି, ଆଉ କିଏ ଯିବ ଜଗତକୁ? ସେ ସ୍ୱର୍ଗ ଯାଇକି ଆସୁଛନ୍ତି, ଦେଖ ଆସୁଛ କାହିଁକି, ରହୁନ ସେଠି। ପ୍ରଭୁଙ୍କୁ ଦେଖିଛି, ଦେଖ ଯେ क्या फर्क पड़ा जिंदगी में वो बताओ पहले। ଯେ ପରମେଶ୍ୱର ପ୍ରଭୁଙ୍କୁ ଦର୍ଶନର ଦେଖନ୍ତି ଆଉ ଜୀବନ ବଦଳାନ୍ତି ନାହିଁ, ବେକାର ଗଲା। ଯେ ବାକ୍ୟ ଶୁଣନ୍ତି ଆଉ ଜୀବନ ବଦଳିଛି, ସେମାନେ ପ୍ରକୃତରେ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି। ହାଲେଲୁୟା, ଜୋରସେ ହାଲେଲୁୟା। ନାଇଁ କି ସେଇ ପଣ୍ଡିତ, ପୂର୍ବ ଦିଗର ପଣ୍ଡିତ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ପାଇଲା ପରେ କଣ ହେଲା? ସେ ଫେରିଯିବି ଭାବୁଥିଲେ ହେରୋଦ ପାଖକୁ, ବିଶ୍ୱସ୍ତ ଲୋକମାନେ ମାରି ଦେଇଥାନ୍ତା ସେ। ତ ରାତିରେ ସ୍ୱପ୍ନ ମାଧ୍ୟମରେ ଈଶ୍ୱର କଥା ହେଇ କଣ କହିଲେ? ତୁମେ ଅନ୍ୟ ଏକ ବାଟରେ ଯିବ। ତାର ଅର୍ଥ କଣ? ପ୍ରଭୁଙ୍କର ସନ୍ଧାନ ପାଇଲା ପରେ what should we do? ଅନ୍ୟ ଏକ ବାଟରେ ଚାଲିଲୁ ମାନେ ପ୍ରକୃତର ଦର୍ଶନ ମିଳିଲା ବୋଲି ଅର୍ଥ। ଏମିତିକା ଗୋଟେ ଦର୍ଶନ ଦେଖିବା କି ଜୀବନ ବଦଳି ଯାଉ ଆଜ୍ଞା। ବିଶ୍ୱାସରେ ଏଇଟା ଥାଏ, ପରିତ୍ରାଣ ପାଇବୁ। गवाही बहुत सारे होते हैं। किसी का चंगाई का गवाही है, ओके प्रेज लॉर्ड, प्रभु चंगा भी करे। किसी का जॉब का गवाही है, ओके प्रेज लॉर्ड, प्रभु जॉब भी दे सबको, उनकी आवश्यकताएं पूरी हों, उसमें कोई गलत बात नहीं है।
ଜଣେ ଜବ୍ର ସାକ୍ଷ୍ୟ କହିଲା, ଜଣେ ମ୍ୟାରେଜର ସାକ୍ଷ୍ୟ କହିଲେ, ଜଣେ 10 ବର୍ଷ ପରେ ଗୋଟେ ଛୁଆ ସନ୍ତାନ ହେଲେ ବୋଲି ସାକ୍ଷ୍ୟ କହିଲେ, ଜଣେ ସୁସ୍ଥତାର ସାକ୍ଷ୍ୟ କହିଲେ, ଆଉ ଜଣେ ପରିତ୍ରାଣର ସାକ୍ଷ୍ୟ କହିଲେ। ଏଇ ଚାରି ପାଞ୍ଚ ପ୍ରକାରର ସାକ୍ଷ୍ୟ ଭିତରେ ସ୍ୱର୍ଗ ଅତି ଅଧିକ ଆନନ୍ଦିତ ହେବାର ସାକ୍ଷ୍ୟ କୋଉଟା? ଜଣେ ପାପୀ ଯେ ପରିବର୍ତ୍ତନ ହେଲା ସେଥି, because that is valid, वही गवाही उसको स्वर्ग लेती है बस। बाकी सब प्लेटफॉर्म टिकट है। क्या टिकट है? प्लेटफॉर्म टिकट वाले यहीं पे रहते हैं, ट्रैवल टिकट वाला ही जाते हैं। हालेलुया। ବୁଝିପାରିଲେ ମୋର କଥା? ଯାତ୍ରା କରିବ ଲୋକ, ଟ୍ରେନ ଚଢ଼ିବ ଲୋକ କୋଉ ଟିକେଟ ଧରିବାର? ଯାତ୍ରା ଟିକେଟ ଧରିବାର। ରହିବା ଲୋକ କୋଉଟା ଧରିବାର? ପ୍ଲାଟଫର୍ମ ଟିକେଟ ଧରିବାର। ଜଣେ ଲୋକ ଚଢ଼ିଗଲା ପ୍ଲାଟଫର୍ମ ଟିକେଟ ଧରିକି, ଆଉ ତ ଟିଟି ଆସିଲା, "ଏ ଟିକେଟ ନିକାଲ, ଟିକେଟ ନିକାଲ।" ଆଜିକାଲି ଲୋକମାନେ ଟିକେଟ କାଟୁନାହାନ୍ତି, କିଛି ନାହାନ୍ତି, ଗାଳି କରୁଛି। ଏ ଲୋକ ବସିଛି, "କ'ଣ ଆଜ୍ଞା, ଆମକୁ ପଚାରିବି ନାହିଁ କି? ଆମେ ବି କାଟିଛୁ ଟିକେଟ।" "ହଁ, ତୁ କାଟିଛୁ, ଦେ। 10 10ଟା କାଟୁ ଆଜ୍ଞା ଆମେ ଦିନକୁ" ବୋଲଛି। ଆଉ କାହିଁ ଦେଖିଲା ବେଳକୁ ପ୍ଲାଟଫର୍ମ ଟିକେଟ ଦେଖି, ପ୍ଲାଟଫର୍ମ ଟିକେଟ ଏଟା। ବୋଲେ, ଟିକେଟ କାଟଲି ନା, ଏଇଟା ଦେଖ ଆଜ୍ଞା। ଆଜ୍ଞା ବୋଲେ ସେ, "ନାଇଁ ଭାଇ, ଏଇଟା ପ୍ଲାଟଫର୍ମ ଟିକେଟ ଏଟା।" ତ ସେ କହୁଛି, "ହଁ ଆଜ୍ଞା, ପ୍ଲାଟଫର୍ମରେ ହିଁ ଚଢ଼ିଥିଲି" ବୋଲଛି। "ବାବୁ, ଏଟା ହାଇଦ୍ରାବାଦ ଯିବାର ଟ୍ରେନ ଏଟା, ତ ପ୍ଲାଟଫର୍ମ ଟିକେଟ ଧରିକି କାହିଁକି ଚଢ଼ିଦେଲ?" ବୋଲର, "ଆଜ୍ଞା, ମୁଁ ଏଠି ପ୍ଲାଟଫର୍ମରେ ଚଢ଼ିଲି ସମ୍ବଲପୁରରେ और ହାଇଦ୍ରାବାଦରେ ପ୍ଲାଟଫର୍ମରେ ଓହ୍ଲିବି, ତମର ଟ୍ରେନ୍ ମତେ କାହିଁକି ବୋଲଛି?" ଦେଖ, ସେ ଯେହେତୁ ପ୍ଲାଟଫର୍ମରେ ଚଢ଼ିଛ, ପ୍ଲାଟଫର୍ମରେ ଓହ୍ଲିବ, ତେଣୁକରି କୋଉଟା ଧରିବ ପୁଣି? ବିଶ୍ୱସ୍ତ ପ୍ଲାଟଫର୍ମ ଟିକଟ ଧରିବି, ତୋର ଟ୍ରେନ୍ ସହିତ ମୋର ସମ୍ପର୍କ ନାହିଁ ବୋଲଛି। ଆରେ, ଅଧଘଣ୍ଟା ବସି ପଡ଼ିଲା ଆଜ୍ଞା। ସେ ଟିଟି ତାକୁ ଏକ୍ସପ୍ଲେନ୍ କରିପାରୁନାହିଁ, ଇଏ ବୁଝିପାରୁନି। ଗୋଟେ କଥା କହିବି ନା, ये चंगाई के आशीष के गवाही सब प्लेटफॉर्म टिकट से यहीं पे रहने वाले के लिए है, जाने वालों के लिए उद्धार का टिकट चाहिए होता है। Praise the Lord. ପରିତ୍ରାଣ ପାଆନ୍ତୁ ଆଗେ। ଆଗେ ପରିତ୍ରାଣ ଟିକେଟ ପାଇଲେ ବାକିଟା ଆପଣଙ୍କର ଇଚ୍ଛା। ତ ବାକିଟା ମାଗନ୍ତୁ, କେମିତି ପ୍ରଭୁ ଜୀବନ ଚଳିବ, କେମିତି ପରିବାର ଚଳାଇବି, କେମିତି ପୁଅ ଝିଅମାନଙ୍କର ମ୍ୟାରେଜ କରାଇବି, ସେମାନଙ୍କର ଲାଇଫ କେମିତି ସେଟଲ ହେବ, ସେକେଣ୍ଡାରୀ ଅପସନ୍ ସେଟା ସବୁ। और तो और वो मांगने की जरूरत ही नहीं है, पिता खुद देते हैं वो। ହାଲେଲୁୟା। ନାଇଁ କି ମା ବାପା ମାନେ ନିଜେ ଦେଖିକି ପିଲାମାନଙ୍କର ବୟସ ଅନୁସାରେ ସବୁ କିଛି କରି ଦେଇ ଜାଣନ୍ତି, ମାଗିବା ଦରକାର ନାହିଁ। ବେଳେ ବେଳେ ସେ ଫୋନ ଛଡ଼ା ଆମର ହବିସ୍ ଅନୁସାରେ ବେଳେ ବେଳେ କିଛି ମାଗୁ, କିନ୍ତୁ ମେଜର ଥିଙ୍ଗସ୍ ମାଗନ୍ତି କି ପିଲାମାନେ? ଟାଇମ୍ ଆସୁ ଆସୁ ମା ବାପା ମାନେ ନିଜେ କଥା ହେଇଯାଇକି ଫିସ୍ ବାନ୍ଧିକି ଆସନ୍ତି, କାଳେ ମୋର ଛୁଆକୁ କ୍ଲାସରୁମରେ ବାହାରେ ଠିଆ ନ କରିଦିଅନ୍ତୁ, ଅପମାନିତ ନ ହେଉ, ଇନସଲ୍ଟ ନ ହେଉ ବୋଲି। ଦେଖୁଥାନ୍ତେ, ମାର୍କ କରିକି ରଖନ୍ତି ସେମାନେ କ୍ୟାଲେଣ୍ଡରରେ, ଫିସ୍ ବାନ୍ଧିବାର ଅଛି, ବ୍ୟାଗ୍ କିଣିବାର ଅଛି, ଚିରି ଯାଇଛି ବ୍ୟାଗ୍ ବେଚାର, ପଚାରିବିନି ମୋର ଝିଅ, କିଣିଦେବି। ମା ବାପାଙ୍କର ହୃଦୟ ଦେଖ ତ, ନ ମାଗୁନୁ ବହୁତ କିଛି କରନ୍ତି, ତଥାପି ମାଗି ମାଗି ବିରକ୍ତ କରନ୍ତି ପିଲାମାନେ ଯେ ସେଟା ଆଉ କ'ଣ କରିବା ନାଇଁ। ଆମ ପ୍ରଭୁ କୁହନ୍ତୁ, ତୁମେ ନିଜ ମନୁଷ୍ୟ ହେଇକି ଯଦି ଆପଣ ସନ୍ତାନ ସନ୍ତତି ପ୍ରତି ଏମିତି କରି ଜାଣ, ତ ପରମ ପିତା ତମଠାରୁ ଶସ୍ତା ତ ନୁହନ୍ତି ନା, आपसे ज्यादा कुछ कर पा देंगे वो। हालेलुया। बस क्या चाहिए? ଉଦ୍ଧାର ପାଏ କି ନାହିଁ? ତ ପ୍ରଥମରେ କେମିତି ଉଦ୍ଧାର ପାଉ? ବିଶ୍ୱାସ କରିବାର। କଣ ବିଶ୍ୱାସ କରିବାର? ଯୀଶୁ ହିଁ ପରମେଶ୍ୱର ଅଟନ୍ତି ବୋଲି ବିଶ୍ୱାସ କରିବାର, ଯୀଶୁ ହିଁ ଈଶ୍ୱର ହିଁ ମନୁଷ୍ୟ ରୂପ ଧାରଣ କରିକି ଆସିଲେ ବୋଲି ବିଶ୍ୱାସ କରିବାର, ତାଙ୍କରି କ୍ରୁଶୀୟ ମୃତ୍ୟୁ ମୋର ପାଇଁ ଥିଲା ବୋଲି ବିଶ୍ୱାସ କରିବାର, ତାଙ୍କ ରକ୍ତରେ ଛଡ଼ା ଓ କୋ ରକ୍ତରେ, ଛେଳି ମେଣ୍ଢା ଗାଈ ଗୋରୁର ରକ୍ତରେ, ଲାଲ ସୂତାରେ, ଲାଲ କପଡ଼ାରେ, ଲାଲ ସିନ୍ଦୁରରେ କି ଲାଲ ନେଲ ପଲିସରେ ବି ପରିତ୍ରାଣ ନାଇଁ ବୋଲି ଭାବିବାର। Hallelujah. One and only blood of Jesus. Okay, ତ ଫାଇନାଲି ଥିଲା क्या था? ବିଶ୍ୱାସର ଶେଷ ପଏଣ୍ଟ ଥିଲା, ସେ କେବଳ ମୃତ୍ୟୁବରଣ କରିଛନ୍ତି ତାହା ହିଁ ନୁହେଁ, ସେ ଉତ୍ଥାପିତ ହେଇଛନ୍ତି ବୋଲି ବି ବିଶ୍ୱାସ କରିବାର। हालेलुया। वो आज जिंदा है, ये विश्वास करना है। ମରିବା ଲୋକ କେମିତି ଉଠିବ ଆଜ୍ଞା? ଏଇଟା ପ୍ରଶ୍ନ ବି ନ ଆସୁ ଆମ ହୃଦୟରେ। ऐसा कैसे हो सकता है? हो सकता है, अगर वो ईश्वर है तो, है कि नहीं? उतना तो बनता है ना, because he is basically God, he can do anything. Hallelujah. इतना तो यकीन करना था ना।
99 ଇୟର୍ସର ବୟସରେ ପରମେଶ୍ୱର ଅବ୍ରାହମକୁ ଡାକି ଆଣିକି ଦେଖାଇଲେ, ଆକାଶର ତାରା ଦେଖ, ଗଣି ପାରିବ କି? ଟିକେ ପସିବଲ ହେଉନି ଆଜ୍ଞା। ତମର ସନ୍ତାନକୁ ବି ଗଣି ପାରିବନି ତୁମେ। I will bless your seed like this ବୋଲି କହିଲାରୁ, scientifically 99 years of age and Madam Sarah Madam is 90 years and science does not agree actually बोले है। हमारा परमेश्वर साइंस से ऊपर है। हालेलुया। असंभव को संभव करने वाला परमेश्वर है। किछ without any information, without any clarity, without any discussion or argument or debate, Abraham ବିଶ୍ୱାସ କଲେ, ତେଣୁକରି ଧାର୍ମିକ ଗଣିତ ହେଲେ। ଫ୍ରିଲି ବିଶ୍ୱାସ ଦ୍ୱାରା ଧାର୍ମିକ ମାନେ କଣ? ମାନେ because he is God, he can ବୋଲି ଭାବିବାର ନା। ଆଉ ଯେହେତୁ ସେ ପରମେଶ୍ୱର, ସେ ତ ପାରିବେ। ଆଉ ଆମେ ସିନା ପାରିବୁ ନାହିଁ, ଆମର ଲିମିଟେସନ୍ସ ଅଛି, but he is unlimited God, infinite God, उद्धार कर पाएगा हमें। ହାଲେଲୁୟା। ବିଶ୍ୱାସ ତ ଖାଲି ବିଶ୍ୱାସ କଲେ ହେବ କି ନା? ପରିତ୍ରାଣର ପ୍ରଥମ ଇନଗ୍ରିଡିଏଣ୍ଟ ହେଲା ବିଶ୍ୱାସ। ସେକେଣ୍ଡ ଇନଗ୍ରିଡିଏଣ୍ଟ ହେଲା ମାର୍କ 16:16 ପଢନ୍ତୁ। ମାର୍କ ସୁସମାଚାର 16 ଅଧ୍ୟାୟ 16 ପଦ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ।
बस ଗୋଟେ ମିନିଟ, ମୋ ପଟେ ଦେଖନ୍ତୁ। विश्वास करने के बाद सेकेंड स्टेप कहां पे जाएंगे? बैप्टिज्म के लिए जाना पड़ता है। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଏ। ମୁଁ ଗୋଟେ କଥା କହିବା ପାଇଁ ଇଚ୍ଛା କରୁଛି ଆଗକୁ ଯିବା ପୂର୍ବରୁ। ବାଇବେଲର ପ୍ରତ୍ୟେକ ପ୍ରତିଜ୍ଞା, promises are not free, they are conditions, conditionals, conditions apply, ସର୍ତ୍ତ ଲାଗୁ। ସେଠି ବିଶାଖାପାଟଣାରେ ଥରେ ପୁରୁଣା କୁକର ଆଣ, ନୂଆ କୁକର ନେଇଯାଅ ବୋଲି ବୋର୍ଡ ଦେଇଥିଲା। ସେ ପୁରା ଖରାପ ହେଲାଟା, କଳା ହେଲାଟା, ପୁରା ଚାପି ହେଲାଟା କୁକର ଯାକୁ ଧରିକି ମା ମାନେ ରେଡି ସକାଳକୁ ଦୋକାନ ପାଖରେ, ପୁରୁଣା କୁକର ଆଣ, ନୂଆ କୁକର ନେଇଯାଅ ବୋଲି। ଦେଖିକି ପଳେଇ ଆସୁଛନ୍ତି। 5 ପଇସାକୁ ଯିବନି ସେ କୁକର। ମାନେ କୋଉ ଯୁଗର କୁକର? ଗୋଟେ ପ୍ରେସର କୁକର ଆଜ୍ଞା। ସେ ଦୋକାନ ବାଲାକୁ ଯାଇ ଯିବାକୁ ଦେଉନାହାନ୍ତି। ଏଇ ଲାଇନରେ ଛିଡ଼ା ହୋ ବୋଲୁଛନ୍ତି। ନାଇଁ ଭାଇ, ଏ ଲାଇନରେ ଛିଡ଼ା ହୋ ଭାଇ, ମୋ ଦୋକାନ ବାଲା ବୋଲାରୁ ହଁ ହଁ ତ କି ଯା। ସେ ଦୋକାନ ଖୋଲିଲା। ଖୋଲିଲା ପରେ ହଁ ଆଣ ବୋଲିଲା ବେଳକୁ ଏତେ ଘଟିଆ କୁକର, ପ୍ରେସର କୁକର ଥିଲା। ଆଉ ତାର ଜେଜେମାଙ୍କର ହେଇଥିବ ସେ କୁକର କାଟ ଜଣା ନାହିଁ। ଏ ରଖିଦେଇଛି ଆଉ ଖୋଜୁଛି, ସେ ଲାଲ ଲାଲଟା, ସେ 5 ଲିଟରଟା ଦେ ବୋଲଛି। ସିଏ ଦେଖିଲା ଏ କୁକରକୁ, ସେ ଲାଲ କୁକରକୁ, ବେଶୀ ହେଲେ ଏଟାକୁ 200 ଟଙ୍କା ଦେଇ ହବ। ଆଣ ମା, 4800 ଟଙ୍କା ଆଣ ବୋଲଛି। ହଁ, ଏଟା କି କଥା? ତମେ ପରା ପୁରୁଣା କୁକର ଆଣିଲେ ନୂଆ କୁକର ଦେବି ବୋଲି କହିଲ, ଏବେ 4800 କଣ କହୁଛ? ତ ସେ କହିଲେ, ନାଇଁ ମା, ଦେଖ, ସେଟା 5000 କୁକର, ତମର କୁକର ବିକିଲେ ବି 200 ଟଙ୍କା ଯିବ ନାହିଁ, ତମର ଖୁସି ପାଇଁ 200 ଟଙ୍କା କାଟିଦେଲି, 4800। ନା, ତୁ ସେମିତି କହିଲ ନାହିଁ। ସେ ମତେ ସେ ପୋଷ୍ଟରରେ କଣ ଲେଖା ହେଇଛି ବାହାରେ, ତୁ ଚାଲ ଦେଖାଇବି, ଚାଲ ଦେଖାଇବି, ଚାଲ। ପୁରୁଣା କୁକର ଆଣ, ନୂଆ କୁକର ନିଅ। ସେ ନୂଆ କୁକର ପାଖରେ ଷ୍ଟାର ସିମ୍ବଲ ଗୋଟେ ଦେଇଛି, ଆଷ୍ଟରିକ୍ସ ଗୋଟେ। ତାର ଅର୍ଥ କଣ? ତଳେ ଦେଖ ବୋଲି, କଣ୍ଡିସନ୍ସ ଆପ୍ଲାଏ, ସର୍ତ୍ତ ଲାଗୁ। ହଁ, ତୁଚ୍ଛାରେ ଦେଇଦେବୁ କି ଆମେ? ତ ବାଇବେଲର ଆଜିକାଲି ଅନେକ ଖ୍ରୀଷ୍ଟିଆନ ମାନେ ଆଣ୍ଡ ଇଭେନ୍ ବକ୍ତାଜ ଅଲସୋ କେବଳ ପ୍ରତିଜ୍ଞା ଧରିବାକୁ ଜାଣନ୍ତି, କିନ୍ତୁ କଣ୍ଡିସନ୍ସ ଦେଖନ୍ତି ନାହିଁ। LIC insurance agents ମାନଙ୍କ ପରି ଲାଭ କହନ୍ତି, କଣ୍ଡିସନ୍ସ କହନ୍ତି ନାହିଁ। ଏମିତି ହେବାର ନାହିଁ। ଅବଶ୍ୟ ଏଭ୍ରିଥିଙ୍ଗ is free ଆଜ୍ଞା, ପଇସା ଲାଗେ ନାହିଁ, କିନ୍ତୁ conditions are there. For example, ପରିତ୍ରାଣ ଫ୍ରି, କିନ୍ତୁ କଣ୍ଡିସନ୍ସ ଆପ୍ଲାଏ। କଣ ସେ କଣ୍ଡିସନ? ବିଶ୍ୱାସ କରି ବାପ୍ତିଜିତ ହୁଅ। 10,000 ଟଙ୍କା ଦେଲେ ପରିତ୍ରାଣ ମିଳିବନି, ଲକ୍ଷ ଟଙ୍କା ଗିର୍ଜାକୁ ଲେଖିଦେଲେ ବି ପରିତ୍ରାଣ। ଚାରିଟା ତୁ ଥା, ତୋର ଫ୍ୟାନ୍ ଥା ବୋଲିବେ, ପ୍ରଭୁ ଧରିଥା, ବସିଥା ସେଠି। ମୁଁ ସପ୍ତାହ ସପ୍ତାହକୁ କ୍ୟାଣ୍ଡେଲ ପଠାଉଛି ଆଜ୍ଞା, କଦଳୀ ପଠାଇଲି। ଜଣେ ମା କଦଳୀ ପଠେଇକି, ତମେ କ୍ୟାଣ୍ଡେଲ ପଠେଇକି, ତମେ ନଡ଼ିଆ ପଠେଇଲେ ପରେ ସ୍ୱର୍ଗ ମିଳିଯିବ କି? ବିଶ୍ୱାସ କରିବାର, ବାପ୍ତିଜିତ ହେବାର, this is the condition. ବିଶ୍ୱାସର ବିଷୟ ଶୁଣିଲୁ। ପ୍ରୋବ୍ଲେମ ଏଠି କ'ଣ ମାନେ ବହୁତ ଜଣ ବିଶ୍ୱାସ କରନ୍ତି କିନ୍ତୁ ବାପ୍ତିସ୍ମ ନିଅନ୍ତି ନାହିଁ। ତ ସେମାନଙ୍କର କେସ୍ ବି ୱେଟିଂ ଲିଷ୍ଟରେ ପଡ଼ିଗଲା। କୋଉଥିରେ ପଡ଼ିଗଲା? ଟିକଟ କନଫର୍ମ ଟିକେଟ ନାହିଁ। କି ଟିକେଟ ଏଟା? Waiting ticket. Waiting ticket ପାଇଁ ପଇସା କଟି ଯାଇଛି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ନାହିଁ। କାହିଁକି ଏମିତି ଅନକନଫର୍ମଡ ପରିତ୍ରାଣ ପାଉଛନ୍ତି ବହୁତ ଜଣ? ବିଶ୍ୱାସ କରନ୍ତି ପୁଣି ଯେ ଘର ଲୋକ ମାନୁନାହାନ୍ତି, ଘରେ ଗୋଟେ ସମସ୍ୟା ଗୋଟେ ଅଛି, ଆଉ ପିଲାଟା ଟିକେ ବଡ଼ ହେଉ, 10th class ଟିକେ ହେଇଗଲା ପରେ ନେବି ବାପ୍ତିସ୍ମ, ଚାକିରି ପାଇଲା ପରେ ନେବି ବାପ୍ତିସ୍ମ, ବିବାହ ହେଲା ପରେ ନେବି ବାପ୍ତିସ୍ମ, ପିଲା ଛୁଆ ହେଲା ପରେ ନେବି ବାପ୍ତିସ୍ମ, ରିଟାୟାର ହେଲା ପରେ ନେବି ବାପ୍ତିସ୍ମ, ମରିଲା ପରେ ନେବି ବାପ୍ତିସ୍ମ। ବାଇବେଲ କହେ ବିଶ୍ୱାସ କଲା ପରେ ବାପ୍ତିସ୍ମ ବିଳମ୍ବ କରିବାର ନାହିଁ। ପୁଣି don't delay to take baptism. କାରଣ ସେ ବିଶ୍ୱାସକୁ ଯେମିତି ସେମିତି ସ୍ପଏଲ କରିବା ପାଇଁ ଶୈତାନ ବସିଛି ଆଜ୍ଞା। ସେ ଖାଲି ବସି ନାହିଁ, ସେ ଫୁଲ ୱାର୍କରେ ଅଛି। ଆମେ ହେଲେ ଖାଲି ଟାଇମ ପାସ୍ କରୁଥିବ ବେଳେ ବେଳେ, ଶୈତାନ ନୋ ଟାଇମ ପାସ୍, ଫୁଲ ବିଜିରେ ଅଛି ସେ। ବିଶ୍ୱାସ କଣ୍ଟାମିନେଟ ହେଇଯିବ ଆଜ୍ଞା, ବୁଝିଲେ କି? ବହୁତ ଜଣ ବିଶ୍ୱାସ କରନ୍ତି, ବାପ୍ତିସ୍ମ ନିଅନ୍ତିନି। ଯେତେ ଜଣ ବାପ୍ତିସ୍ମ ନ ନେଇକି ଗିର୍ଜା ଚଳାଇଛନ୍ତି, okay, you are most welcome, but that faith is not valid actually. କାହିଁକି ବାପ୍ତିସ୍ମର ଆଜ୍ଞା ପାଳନ କରିନାହାନ୍ତି। ଏଟା ଗୋଟେ ଆଦେଶ, ବାପ୍ତିସ୍ମ is a commandment. ମନ ପରିବର୍ତ୍ତନ ବି ଆଦେଶ ଅଟେ, ବାପ୍ତିସ୍ମ ବି ଗୋଟେ ଆଦେଶ ଅଟେ ବାଇବେଲର। ଆଜ୍ଞା ପାଳନ କରିବାର, ଆଜ୍ଞା ଲଙ୍ଘନତା ହିଁ what? ପାପ। ମାନେ କୋଉଟା? ଆଜ୍ଞା ଲଙ୍ଘନତା ହିଁ ପାପ ଆଜ୍ଞା। ଯୋଉ ଆଜ୍ଞା ଆମେ ମାନିଲୁ ନାହିଁ, ସେଇଟା ଅଟେ ପାପ। ମଦ ପିଇବା, ସିଗାରେଟ ପିଇବା, ବ୍ୟଭିଚାର, ଏଇଟା ତ ପଛର। First sin is not obeying God. ବୁଝିପାରିଲେ? ଆଜ୍ଞା ଲଙ୍ଘନତା ହିଁ ପାପ ର ପଦ କୁହନ୍ତୁ ତ। ପ୍ରଭୁ ଦୟା କର। ପ୍ରଥମ ଯୋହନ 3 କେତେ, 4 କି? ଦେଖନ୍ତୁ ଆଜ୍ଞା, 3:4। ପ୍ରଥମ ଯୋହନ, ଫର୍ଷ୍ଟ ଜନ୍ 3:4।
ଯେ କେହି ପାପ କରେ, ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ।
ହଁ, ଏଇଟା ମୁଖସ୍ଥ କରିବେ। ଓକେ, ନେକ୍ସଟ ଟାଇମ୍ ପଚାରିଲା ବେଳକୁ ଫଟକିନା ପୁରା କରିବାର, ଫିଲ୍ ଇନ୍ the blanks. ଏମିତି ଥିଲେ ହେବ ନାହିଁ ଆଜ୍ଞା। ଆଜିକାଲି ଖାଲି ପ୍ରତିଜ୍ଞାର ପ୍ରଚାର ଶୁଣି ଶୁଣି ନିଜେ ବାଇବେଲ ପଢିବାକୁ ଛାଡ଼ି ଦେଇଛନ୍ତି ଲୋକମାନେ। ଯୋଉଟା ଇମ୍ପୋର୍ଟାଣ୍ଟ ସେଟା ପଢୁନାହାନ୍ତି। ଖାଲି ଦେଖ, ଯୋଉଟା ଇମ୍ପୋର୍ଟାଣ୍ଟ ସେଟା ପଢିବାର ନା। ଆପଣମାନେ ଯଦି ବାଇବେଲ ପଢିବେ ନାହିଁ, ମୁଁ ମିଛ କହୁଛି ନା ସତ କହୁଛି କେମିତି ଜାଣିବେ କୁହନ୍ତୁ ସତରେ? ଆପଣ ଯଦି ସତ୍ୟତା ଜାଣିବେ ନାହିଁ ତ ମିଛ ଧରି ପାରିବେ ନାହିଁ, ହଁ କି ନାହିଁ? If you don't know what is truth, you cannot catch the lie. So better you read the Bible first for yourself. खुद समझने के लिए ट्राई करो, फिर जब कोई यहां पर आके खड़ा होता है उसको स्कैन करो, ठीक बोल रहा है कि नहीं बोल रहा। कोई भी, हम कौन होते हैं जज करने के लिए, ऐसा मत सोचिए। जज करना है, नहीं तो ନିଜେ ଭାସି ଯିବ ଆମେ ସବୁ। Praise the Lord. ତ ବିଶ୍ୱାସ କରିବାର, ବାପ୍ତିଜିତ ହେବାର। ବିଶ୍ୱାସ କରିକି ବାପ୍ତିସ୍ମ ନ ନେଲେ ବି ଭ୍ୟାଲିଡ ହେବ ନାହିଁ। ଆଉ କେତେ ଜଣ ବାପ୍ତିସ୍ମ ନେଇଯାଆନ୍ତି, ବିଶ୍ୱାସ କରନ୍ତି ନାହିଁ, ସେଟା ବି ଭ୍ୟାଲିଡ ହେବ ନାହିଁ। दोनों चाहिए ନା। 500 ଟଙ୍କାର ନୋଟ, 200 ଟଙ୍କାର ନୋଟ ଗୋଟେ ସାଇଡ୍ ପ୍ରିଣ୍ଟ ହେଇକି ଆଉ ଗୋଟେ ସାଇଡ୍ ପ୍ରିଣ୍ଟ ନହେଲେ ଚଳିବ କି? ଆଁ? ସେଟାକୁ ଫୋଲ୍ଡ କରିଦେଇକି, ଚାରିଟା ଫୋଲ୍ଡ କରିଦେଇକି, ଅନ୍ଧାର ରାତିରେ କରେଣ୍ଟ ଯେତେବେଳେ ନଥିବ, ସେତେବେଳେ ଗୋଟେ ଛୋଟ ଛୋଟ ଦୋକାନରେ ଗୋଟେ ବୁଢ଼ା ଜଣେ ବସିଥିବ, ଏତେ ମୋଟା ଚଷମା ଦେଇକି, ତାର ହାତରେ ଦେଇକି ପଳେଇ ଆସିଥିବ ଚାଲାକିରେ। ସେ ବେଚାରା ନୂଆ ନୋଟ ଭାବୁଥିବ, ଖୋଲିକି ଦେଖିବ ବି ନାହିଁ ସେ। ହଁ, ନୂଆ ନୋଟ ବୋଲି ଭାବୁଥିବ।
ଚଳାଇ ଦେଉଥିଲେ ଛୋଟବେଳେ କେତେ ଟଙ୍କା। କିନ୍ତୁ जो पकड़ने वाला आएगा ना, ଆଗମନ ଟାଇମରେ ଧରା ପଡ଼ିଯିବେ ଏମନ୍ତି ଲୋକମାନେ। ହାଫ କୁକଡ, ଅଧା ସିଝା ଦେହ ପାଇଁ ଭଲ ନାହିଁ ଆଜ୍ଞା। ଲୋକମାନେ ପାଟି କରି ଗାଳି କରି ପକାନ୍ତେ, ସିଝିଲା ନାହିଁ ଭାତ, ଯଦି ତରକାରୀ ସିଝିଲା ନାହିଁ ମାନେ କେମିତି ଥିବ? ଯେତେ ଇନଗ୍ରିଡିଏଣ୍ଟସ୍ ପକାଇଲେ ମଧ୍ୟ it should be completely cooked, half cook ହେବାର ନାହିଁ। ବିଶ୍ୱାସ କରିବାର, ବାପ୍ତିସ୍ମ ନେବାର। କେତେ ଜଣଙ୍କର ବାପ୍ତିସ୍ମ, ହଁ ଆମର ମା ଜବରଦସ୍ତି କରୁଥିଲା ଆଉ ନେଇଗଲୁ, ଆଉ ତାର ପାଇଁ, ତାର ଖୁସି ପାଇଁ। ମାର ଖୁସି ପାଇଁ ନେଲେ ଲାଭ ନାହିଁ, ବାପାର ଖୁସି ପାଇଁ ନେଲେ ଲାଭ ନାହିଁ। ମ୍ୟାରେଜ ପାଇଁ ଡିମାଣ୍ଡ କଲେ ବୋଲି ତାର ଖୁସି ପାଇଁ ନେଲେ ହେବ ନାହିଁ। ଖ୍ରୀଷ୍ଟିଆନ ଇନଷ୍ଟିଟ୍ୟୁସନରେ ଜବ୍ ପାଇଁ ବାପ୍ଟିଜମ ନେଲେ ବି ଲାଭ ନାହିଁ। ହ୍ୟାଲୋ, ନେଇଯାଉଛନ୍ତି ବଟ୍ ଇନଭ୍ୟାଲିଡ ବହୁତ ହେଇଯାଉଛି, ସେଟା ମୁଁ କହୁଛି। हर जगह वैलिड नहीं होता। ଅନୁତାପ କରିବାର, ଅନୁତାପ କରି ପାପ ସ୍ୱୀକାର କରି କାନ ଧରି ତାଙ୍କୁ ଗୋଡ଼ ଧରି ପାପ ସ୍ୱୀକାର କରିବାର, ପାପ ପରିତ୍ୟାଗ କରିବାର, କ୍ଷମା ନିବେଦନ କରିବାର, ତାଙ୍କ ରକ୍ତରେ ଧୌତ ହେବାର, ଆଉ ତାପରେ ହାତ ଉଠାଇବାର, ଆଜ୍ଞା ମୁଁ ବାପ୍ତିସ୍ମ ନେବି ବୋଲି। हर चीज का एक तरीका होता है ना। କାହିଁକି ଏସବୁ ଛାଡ଼ିଦେଲେ ଖ୍ରୀଷ୍ଟିଆନ ମାନେ ଜାଣିପାରୁନାହିଁ। ଖାଲି ଆଶିଷ ମହୋତ୍ସବ ଓ ଚଙ୍ଗାଇ ମହୋତ୍ସବ ଛଡ଼ା ଆଉ କୋଉ ମହୋତ୍ସବ ଭିତରେ ଯାଉନାହାନ୍ତି ସେମାନେ। ବିବାହ ମହୋତ୍ସବକୁ ଯିବେ ନାହିଁ, ପ୍ରଭୁଙ୍କର ବିବାହ ମହୋତ୍ସବକୁ ଯାଇପାରିବେନି। ଖାଲି ଆଶିଷ ଦରକାର, ଏବଂ ଆଶିଷ ଦରକାର, ଚଙ୍ଗାଇ ଦରକାର, ପରିତ୍ରାଣ ଦରକାର ନାହିଁ, ଉଦ୍ଧାର ଦରକାର ନାହିଁ, ମୁକ୍ତି ଦରକାର ନାହିଁ, ଆଗମନରେ ଉଠାଯିବା ଦରକାର ନାହିଁ, ସ୍ୱର୍ଗ ଦରକାର ନାହିଁ ଜମା ଆଜିକାଲି ଲୋକମାନଙ୍କୁ। कितना दिन तक चलेगा बोलिए तो? कितना दिन ये चंगाई चंगाई कितना दिन चलाएंगे बोले तो? सारा जिंदगी वो नहीं होता ना। ଜୀବନ ସାରା ଚକୋଲେଟ ଆଇସ୍କ୍ରିମରେ ଚଳେ କି? ପିଲାମାନଙ୍କର ବୟସ ତ ଆମେ ଚକୋଲେଟ ଆଇସ୍କ୍ରିମ ଖାଉ କି? କେତେବେଳେ ପିଲାମାନଙ୍କଠୁ ଟାଣି ଦେଇ ଖାଇ ଦେଇଥାଉ ଖୁସିରେ, ଏଟା ଅଲଗା କଥା। But we don't demand because we are grown up. Bournvita नहीं पीते हम लोग, कड़क चाय पीते हैं, स्ट्रांग कॉफी पीते हैं। हालेलुया। बड़े होने का जो मतलब होता है वो ये होता है, हमारा टेस्ट, हम थोड़ा मैच्योर हो गए हैं। ଛୋଟ ଛୁଆମାନେ ସ୍କୁଲର ବହି ଛୁଆମାନଙ୍କୁ ପାଠ ପଢ଼ାଇଲା ବେଳେ କେମିତି ପଢ଼ାନ୍ତି? ବହି ଖୋଲିକି ABCD ଫିଙ୍ଗିଦେବେ ସେ ବହିଟା। ତ ଏ ପାଖରେ ଏତେ ବଡ଼ ଆପଲ୍ ଥିବାର ଅଛି। ଆପଲ୍ ଆପଲ୍ ଲକ୍ଷ୍ୟ ତାକୁ ଆପଲ୍ ଦେଖାଇବାଟା ନାହିଁ, ଲକ୍ଷ୍ୟ କୋଉଟା? ଏ ଦେଖାଇବାଟା ଅଛି। କିନ୍ତୁ ସାଙ୍ଗେ ସାଙ୍ଗେ ଏ ଦେଖାଇଲେ ସେ ଇଣ୍ଟରେଷ୍ଟ ନେବ ନାହିଁ ବୋଲି ତାକୁ ଗୋଟେ ଛବି ପିକ୍ଚରରେ ତାକୁ ଆଟ୍ରାକ୍ଟ କରନ୍ତି। ପେଜ ଖୋଲିଲା ବେଳକୁ ବଲ୍ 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 ବଲ୍, ହଁ ବି ଫର ବଲ୍। ଲକ୍ଷ୍ୟ ବଲ୍ ନୁହେଁ। बी से सिर्फ बॉल नहीं होता, बहुत चीजें होते हैं, हैं? लेकिन पहले परिचय देने के लिए ଆକର୍ଷଣୀୟ ଛବି ପିକ୍ଚର୍ସ ଦେଖାନ୍ତି ଲୋକମାନେ। ପିଲାମାନଙ୍କୁ ସ୍କୁଲ ଛାଡ଼ି ଆସିଲେ ରହିବେ କି? କାନ୍ଦି ପକାଇବେ ଉଲ୍ଟା ପଲଟା। ତେଣୁକରି ଏ ପ୍ଲେ ସ୍କୁଲକୁ କେମିତି ସଜାଇଛନ୍ତି? ସେ ସ୍କୁଲ ପାଖକୁ ଯାଉ ଯାଉ ସେ ଗେଟ୍ ପାଖରେ ଡୋରେମନ୍ ଥିବ, ଗେଟ୍ ଭିତରେ ଗଲେ ମିକି ମାଉସ୍ ଥିବ, ଏପଟେ ଗଲେ ଡୋନାଲ୍ଡ ଡକ୍ ଥିବ, ସେପଟେ ଗଲେ ଛୋଟା ଭୀମ ଥିବ। ଏ ଭାବୁଥିବ ଆମର ସାଙ୍ଗମାନେ ଏଠି ଅଛନ୍ତି, ଆଉ ମାମି ମୁଁ ଏଠି ଥିବି ବୋଲୁଥିବ ସେ। ସତରେ କୁହନ୍ତୁ, ସ୍କୁଲ ମାନେ ଡୋରେମନ୍, ମିକି ମାଉସ୍, ଡୋନାଲ୍ଡ ଡକ୍ ଏଇଟା କି? ତୃତୀୟ ଚତୁର୍ଥକୁ ଯାଅ ତ ତାର ବଡ଼ ଟାଣିକି ମାରି ପକାଉଥିବ ଟିଚର ମାନେ। ସେ ଭାବୁଥିବ ଆମେ ନୂଆରେ ଜଏନ୍ ହେଲା ବେଳକୁ ଏମିତି ତ ନଥିଲା, ଚକୋଲେଟ ଦିଆ ହଉଥିଲା, 5 ଷ୍ଟାର ଦିଆ ହଉଥିଲା। ଆବର ମ୍ୟାଡମକୁ ଦେଖିଲେ ଡର ଲାଗୁଛି। ସ୍କୁଲ ଯିବି ନାହିଁ ବୋଲଲେ ଘରେ ପିଟୁଛନ୍ତି, ଘରକୁ ଯିବି ବୋଲଲେ ସ୍କୁଲରେ ପିଟୁଛନ୍ତି। ସେମିତି ହେଇକି ଆମେ ବଡ଼ ହେଲୁ। ଖ୍ରୀଷ୍ଟୀୟ ଜୀବନ ବି ସେମିତି। ଷ୍ଟାର୍ଟିଂରେ ଆପଣମାନେ ସମ୍ଭାଳି ପାରିବେନି ବୋଲି ଆପଣଙ୍କୁ ଯାହା ଦରକାର ତାକୁ ଦେଇକି ପ୍ରଭୁ ଚଳାଇଲେ। କିଛି ବଡ଼ ହେଲା ପରେ ଶିଖିଲୁ, ଖାଲି ନେବାଟା ନୁହେଁ ଖ୍ରୀଷ୍ଟିଆନ ଜୀବନ, ଦେବାଟା ବି ଅଛି। Praise Lord, hallelujah. सिर्फ प्रभु ही मार खाएंगे क्या? नहीं, हमें भी कुछ खाना पड़ेगा, डांट भी खाना पड़ेगा, चाहे तो मार भी खाना पड़ेगा या तो मरना भी पड़ेगा शायद।
प्रभु के लिए। कौन बोलता है ऐसा? जो बड़े हो गए वो बोल सकते हैं। ବଡ଼ ହେଇଛନ୍ତି ଯେଉଁମାନେ ଆତ୍ମିକ ଜୀବନରେ, ସେମାନେ ଜାଣନ୍ତି କି ଖ୍ରୀଷ୍ଟୀୟ ଜୀବନ ଖାଲି ଚଙ୍ଗାଇ ଆଶିଷ ଚଳିବନି, ଚଳେ ନାହିଁ। ରୋଗରେ ମଧ୍ୟ, ଅଣ୍ଟା ବଥା ହେଲେ ମଧ୍ୟ ଗିର୍ଜା କରିବାକୁ ପଡ଼େ, ହଁ କି ନାହିଁ? ଏବେ ମୋତେ ଅଣ୍ଟା ବଥା, ବିପି ଅଛି, ସୁଗର ଅଛି, ସବୁ ଅଛି। ମୁଁ କାହାକୁ କହିବି ଆଜ୍ଞା? ଆମେ ପ୍ରଭୁଙ୍କ ଦାସ, ଆମେ କାହାକୁ କହିବୁ? କାହାର ହେଲ୍ପ ନେଇପାରିବୁ କୁହନ୍ତୁ ତ? ଆପଣଙ୍କୁ କିଛି ସମସ୍ୟା, ସାଙ୍ଗେ ସାଙ୍ଗେ ଫୋନ କରିବେ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଦାସଙ୍କ ପାଖକୁ ଆସିବେ। ଆମକୁ ଯଦି ସମସ୍ୟା ଆସୁଛି, ଆମେ କାହାକୁ କହିବୁ? ଲୋକମାନେ ଭାବୁଥିବେ ଏ ପାଷ୍ଟର ମାନେ ନା ସ୍ୱର୍ଗରୁ ଡାଇରେକ୍ଟ ଆସିଛନ୍ତି, ଏମିତି କିଛି ପ୍ରୋବ୍ଲେମ ନାହିଁ। ଆମକୁ ବି ପ୍ରୋବ୍ଲେମ ଅଛି, ଆମେ ବି ସେଇ ଭାତ ଖାଉଛୁ, ଆମର ବି ସେଇ ଶରୀର କା, ଆମର ବି ବ୍ୟଥା ହୁଏ, ଆମର ପାଇଁ ବି ଗ୍ୟାସ୍ 1100 ଟଙ୍କା, ଆମର ପାଇଁ ବି ପେଟ୍ରୋଲ 200 ଟଙ୍କା, 120 ଟଙ୍କା, ହଁ କି ନା? ଆମେ ସ୍ୱର୍ଗରୁ ଆସିନୁ କି ଆମର ପାଇଁ ପେଟ୍ରୋଲ ଫ୍ରି, ଆମର ପାଇଁ ଗ୍ୟାସ୍ ଫ୍ରି, ଘର ଭଡ଼ା ଫ୍ରି, କିଛି ନାହିଁ। ବୁଝିଲେ କି? ଆମେ ବି କଷ୍ଟରେ ଚାଲୁଛୁ ବୋଲି କହୁଛି। ପ୍ରେଜ ଲର୍ଡ। ମୁଣ୍ଡ ବଥା, ଅଣ୍ଟା ବଥା, ବିପି, ସୁଗର ସହିତ ଚାଲୁଛୁ। ଟିକେ ପ୍ରଭୁ ଟିକେ କଷ୍ଟ ଲାଗିଲେ ପ୍ରଭୁଙ୍କ ଗୋଡ଼ ଧରୁଛୁ, ସେ ବଳ ଦେଲେ ଠିଆ ହେଉଛୁ, ବଳ ନଦେଲେ ଗୋଟେ ଦିନ ଛୁଟି କରିଦେଉଛୁ, ନହେଲେ ଗୋଟେ ଦିନ ଡାଇରେକ୍ଟ ପୃଥିବୀରୁ ଛୁଟି, ବାଇ ବାଇ ଟାଟା ପଳାଉଛୁ। क्या फर्क पड़ता है? ପ୍ରଭୁଙ୍କ କୋଳକୁ ଯାଉଛୁ, ଏଇଟା ହେଲା ବଡ଼ କଥା। ରୋଗ ଆସିବ ନାହିଁ ବୋଲି ଗ୍ୟାରେଣ୍ଟି ନାହିଁ, ଅଭାବ ସବୁ ପୂର୍ଣ୍ଣ ହେବ ବୋଲି ଗ୍ୟାରେଣ୍ଟି ନାହିଁ। ସେମିତି ହେଲେ ଲାଜର ଧନୀ ହେଇଥାନ୍ତା, ଅଧନୀ ଗରିବ ହେଇଥାନ୍ତା ଜଗତରେ, ହଁ କି ନାହିଁ? ଦୀନ ଦରିଦ୍ର ଅବସ୍ଥାରେ ମଧ୍ୟ ଲାଜର ବିଶ୍ୱାସୀ ହିଁ ଥିଲା। ଆଉ ଧନୀ ବ୍ୟକ୍ତି ସବୁ ଥାଇକି ମଧ୍ୟ ନରକକୁ ଗଲା। इसलिए संसार में सारे सुख सुख अभिलाषाएं पूर्ण करना, पूरा करना वो आशीष नहीं होता, स्वर्ग जाना ही आशीष होता है। Praise the Lord. ତ ନମ୍ବର 1 ବିଶ୍ୱାସ କରିବାର ପରିତ୍ରାଣ, ନମ୍ବର 2 ବାପ୍ତିସ୍ମ ନେଲେ ପରିତ୍ରାଣ, ନମ୍ବର 3 ତୀତସ 3:5। ସାରିବି 5 ମିନିଟରେ। ଟାଇଟସ୍ 3:5।
ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି।
ପୁନର୍ଜନ୍ମ ପ୍ରକ୍ଷାଳନ ଦ୍ୱାରା ଆଉ ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଛନ୍ତି।
ନୂତନୀକରଣ ଦ୍ୱାରା।
ନମ୍ବର 3, ପ୍ରଥମ ଇନଗ୍ରିଡିଏଣ୍ଟ ପରିତ୍ରାଣର ବିଶ୍ୱାସ। ଦ୍ୱିତୀୟ ଇନଗ୍ରିଡିଏଣ୍ଟ, ଇନଗ୍ରିଡିଏଣ୍ଟ ମାନେ ଆଇଟମ ବୋଲି ଭାବନ୍ତୁ। ତରକାରୀ ପାଇଁ ଯାହା ଯାହା ଆଇଟମ ଦରକାର, ସେମିତି ପରିତ୍ରାଣ ପାଇଁ କ'ଣ କ'ଣ ଦରକାର? ନମ୍ବର 1 ବିଶ୍ୱାସ, ନମ୍ବର 2 ବାପ୍ତିସ୍ମ, ନମ୍ବର 3 ପବିତ୍ର ଆତ୍ମା। ପ୍ରେଜ ଲର୍ଡ। ପବିତ୍ର ଆତ୍ମା ବିଷୟରେ ଆଉ ପରେ କହିବି କିଛି। ଲୋକମାନେ ଭାବୁଛନ୍ତି ପବିତ୍ର ଆତ୍ମା ମାନେ ଖାଲି ପରଭାଷା, ଭାବବାଣୀ, ଦର୍ଶନ, ସୁସ୍ଥତା, ଏମିତି ହାତ ହଲାଇ ଦେଲେ ଟିକେ ପଡ଼ିଗଲେ ସେଟା ପବିତ୍ର ଆତ୍ମା ଭାବୁଛନ୍ତି। ନା, ଏଠି ଲେଖା ଅଛି ପବିତ୍ର ଆତ୍ମା ଆକ୍ଚୁଆଲି ଆସିକି ଆମ୍ଭମାନଙ୍କ ଠାରେ ନୂତନ ସ୍ୱଭାବ କ୍ରିଏଟ କରନ୍ତି। ପୁଣି ଆପଣଙ୍କ ଲାଇଫରେ ଯୋଉ ଚେଞ୍ଜ ଆସୁଛି ସ୍ୱଭାବରେ, କଥାବାର୍ତ୍ତାରେ, ଆଗେ ଅଭଦ୍ର ଭାଷା ଥିବାର ପାଟିରେ ଏବେ କହୁନୁ, ଆମେ ଜେଣ୍ଟଲି କଥା ହଉଛୁ। କିରେ ହଁ ରେ ହଉଥିଲୁ, ଆଜି କେମିତି ବ୍ରଦର, କେମିତି ସିଷ୍ଟର ବୋଲି ହଉଛୁ। ଲୋକମାନେ ଦେଖି ବ୍ୟସ୍ତ, ବାପରେ, ଏତେ ସରଳ କେମିତି ହେଇଗଲା? प्रैक्टिस करने से नहीं होता, पवित्र आत्मा चेंज करने से होता है। हालेलुया। ଆଗେ ଯେଉଁ ଯେଉଁ ସେ ସିନେମା କି ଗନ୍ଧିଆ ଭିଡ଼ିଓ ଏସବୁ ଦେଖିକି ଆକର୍ଷିତ ହେଉଥିଲୁ, ତାହା ଦେଖିକି ଆମକୁ ଅସନା ଲାଗୁଛି ଯଦି, ପବିତ୍ର ଆତ୍ମା କ୍ରିଏଟ କରୁଥିବା ନୂତନ ସ୍ୱଭାବ ଏଟା। ଆଗେ ଯାହା ପସନ୍ଦ ଥିଲା ତାହା ଘୃଣା କରୁଛୁ, ଆଉ ଆଗେ ଯୋଉଟା ଘୃଣା କରୁଥିଲୁ, ପ୍ରାର୍ଥନା, ବାକ୍ୟ, ଗୀତ ଏସବୁ, ଏବେ ଆମେ ଯାଇକି ବସି ପଡୁଛୁ, ଆମେ ନିଜେ ଗୀତ ଗାଉଛୁ ବୋଲେ ଘରେ ଲୋକମାନେ ସାକ୍ଷୀ ହେବେ, ଆଜ୍ଞା କିଏ ଭାଇଠାରେ ପରିବର୍ତ୍ତନ ଦେଖିଛୁ ଆଜ୍ଞା ବୋଲି। ଆଉ ପରଭାଷା କଥା ନହେଲେ ବି ଏଇ ଚେଞ୍ଜ ଯଦି ଆପଣଙ୍କ ଠାରେ ଅଛି ମାନେ ହୋଲି ସ୍ପିରିଟ है आपके पास। ପ୍ରେଜ ଲର୍ଡ, ହାଲେଲୁୟା। ଦର୍ଶନ ନ ଦେଖିଲେ ବି, ଆପଣମାନେ ଭାବବାଣୀ କହି ନ ପାରିଲେ ବି, ଯଦି ଆପଣଙ୍କର ଜୀବନର ମନ୍ଦତା ଧୀରେ ଧୀରେ ଦୂର ହେଇଯାଉଛି, Holy Spirit is working in you ବୋଲି ଅର୍ଥ। ହାଲେଲୁୟା। ବେଳେବେଳେ ଏକା ସାଙ୍ଗରେ ପରିବର୍ତ୍ତନ ହେଇ ନପାରେ। ଜିଦ୍ଦି ଦାଗ ଗୋଟେ ଥରେ ଧୋଇଲେ ପଳେଇବ କି?
ଦି ତିନି ଥର ଧୋଇଲା ପରେ ହିଁ ଦାଗଟା ପଳାଇବ। କେତେ ଦିନ ପରେ ଆରେ ସେ ଦାଗ ଥିଲା ତ ନାଇଁ ଦେଖ ନାଇଁ, धो धो के, ଧୋ ଧୋ के, ପୁନର୍ଜନ୍ମର ପ୍ରକ୍ଷାଳନ ଦ୍ୱାରା ଆଉ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ନୂତନ ସ୍ୱଭାବ ଦେବା ଦ୍ୱାରା ପରିତ୍ରାଣ କରିଛନ୍ତି। We need Holy Spirit to change our character and nature. Hallelujah. Number 3. Number 4, ପ୍ରେରିତ 2:40। ପ୍ରେରିତ 2 ଅଧ୍ୟାୟ 40 ପଦ। 2:40।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ।
ରକ୍ଷା ପ୍ରାପ୍ତ ହୁଅନ୍ତୁ। The actual verse says, ତୁମ୍ଭେମାନେ ଏଇ କୁଟିଳ ବଂଶ ଠାରୁ ପୃଥକ ହୋଇ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଇଂଲିଶରେ, "Separate yourselves from this perverted generation and be saved." ତ ସେହି ପିତର କହିଲେ 38 ପଦରୁ, ମନ ପରିବର୍ତ୍ତନ କର, ବାପ୍ତିଜିତ ହୁଅ, ପବିତ୍ର ଆତ୍ମା ପାଅ, ତାପରେ ଏଇ କୁଟିଳ ବଂଶ ଠାରୁ ପୃଥକ ହୁଅ। ଅଲଗା ହେବାର, ସେପାରେଟ ହେଇଯିବାର ଆଜ୍ଞା। ପୁରୁଣା ସାଙ୍ଗ, ପୁରୁଣା ରାସ୍ତା, ପୁରୁଣା ସ୍ୱଭାବ, ପୁରୁଣା କର୍ମ ନ ଛାଡ଼ିଲେ କଣ ପରିତ୍ରାଣ ପାଇଛୁ କୁହନ୍ତୁ ତ? ମଦ ପିଇ ପିଇକି ଲିଭର ଖରାପ ହେଇଗଲା। ସ୍ତ୍ରୀ ଯାଇକି ଡକ୍ଟର ଗୋଡ଼ ଧରିକି ରିକ୍ୱେଷ୍ଟ କଲେ, ସାର୍ ସାର୍, ମୋର ସ୍ୱାମୀ ସାର୍ ମରିଯିବ ସାର୍, ଛୋଟ ଛୁଆ ମାନେ ସାର୍ ବୋଲି କାନ୍ଦିଲାରୁ, ସେ ସ୍ତ୍ରୀଙ୍କର କାନ୍ଦିବାର ମୁହଁ ଦେଖିକି, ସେ ଛୋଟ ଛୋଟ ଛୁଆମାନଙ୍କର ମୁହଁ ଦେଖିକି ଡକ୍ଟର ବେଚାରା ଅପରେସନ କରିଦେଲା। ଆଉ ଥରେ ସେ ମଦ ପିଇବି ବୋଲି କହିଲେ କଣ କହିବ ଡକ୍ଟର? ଆଗରୁ ଅପରେସନ କଲା ପରେ କହିବ, ଏଥର ଯଦି ମଦ ପିଇବ, ତୋର ସ୍ତ୍ରୀ କାନ୍ଦିଲେ ବି ମୁଁ ଆଉ କରିବିନି ବାବୁ। ଦେଖ, ମୋତେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ଡକ୍ଟର ହେଲେ ସୁଧୁରି ଯିବା ପାଇଁ କହିବ ଆଜ୍ଞା, ଗୋଟେ ଟିଚର ହେଲେ ବି ପିଲାମାନଙ୍କୁ, ରେ ଗଧ ରେ ଗଧ, ସିନେମା ଗୀତ ନାହିଁ ରେ, ପାଠ ପଢ ରେ, କଦଳୀ ଠେଲା ଠେଲିବାକୁ ପଡିବ ପରେ ଦେଖ, ବୁଝେଇବ ଟିଚର ଗୋଟେ, ମାଷ୍ଟର ଗୋଟେ ସ୍କୁଲରେ, ପାଠ ପଢରେ, ଭଲ ଜବ୍ ମିଳିବ, ଭଲ ଲାଇଫ ସେଟଲ କର, ସିନେମା ଗୀତ, ସଲମାନ ଖାନ, ହୃତିକ ରୋଶନ ହେଲେ ହେବ ନାଇଁ ରେ ବୋଲି ଗାଳି କରିବେ, ଜୀବନକୁ ସଜାଡ଼ିବା ପାଇଁ କହିବେ। ଗୋଟେ ପୁଲିସ ହେଲେ କହିବ ଆଗେ ଗୋଟେ ଖଇଦୀଙ୍କୁ ଯେ କାହିଁରେ 10 ଥର ଚୋରି କରିକି ଭିତରକୁ ଆସୁଛ, ତୋର ସ୍ତ୍ରୀ ଦେଖ, ତାର ଗୋଡ଼, ତାର ଗୋଡ଼, ଏ ପୋଲିସ ଗୋଡ଼, ସେ ଲୟର ଗୋଡ଼ ଧରି ଧରି ଥାଉଛନ୍ତି, ଯାଇକି ଭଲରେ ଗୋଟେ କାମ ହେଲେ କରରେ। ଗୋଟେ ପୁଲିସ ହେଲେ ଲୋକମାନଙ୍କୁ ସୁଧରିବା ପାଇଁ କହିବ, ଗୋଟେ ଡକ୍ଟର ହେଲେ ଗୋଟେ ରୋଗୀକୁ ସୁଧରିବା ପାଇଁ କହିବେ। ଆଜିକାଲି ପ୍ରିଚର୍ସ ମାନେ ନେଭର ପ୍ରିଚ ଆବାଉଟ ରିପେଣ୍ଟାନ୍ସ। ମନ ପରିବର୍ତ୍ତନ କର, ପବିତ୍ରତା ଧର ବୋଲି କହିବାର ଟିଚିଂ କାନେ ଖାଲି ଆଶିଷ ଚଙ୍ଗାଇ, ଆମେ ଏଥିରେ ଖୁସି। ଏଟା ଆପଣମାନେ ଦିନେ ଜାଣିଦେବେ ଏଟା ସବୁ ଫେକ୍ ବୋଲି, ଇନଭ୍ୟାଲିଡ ବୋଲି ଜାଣିଦେବେ। ଏଟା ତା ଦ୍ୱାରା କିଛି ଲାଭ ନାହିଁ। ପ୍ରଭୁଙ୍କୁ ପାଇକି ଧନ ପାଇବାଟା ଯାହା, ପ୍ରଭୁଙ୍କୁ ନ ପାଇକି ବି ଧନ ପାଇବାଟା ତାହା ନୁହେଁ କି ଆଜ୍ଞା? ଲୋକମାନେ ଧନୀ ନୁହଁ ନାହାନ୍ତି କି, ନୁହନ୍ତି କି ପ୍ରଭୁଙ୍କୁ ନ ପାଇକି ବି? ସିନେମା ଆକ୍ଟର୍ସ ମାନେ ହୁଅନ୍ତୁ, ରାଜନୈତିକ ନେତା ମାନେ ହୁଅନ୍ତୁ, ସ୍ପୋର୍ଟସ ଷ୍ଟାର୍ସ ହୁଅନ୍ତୁ, ନନ୍ ଖ୍ରୀଷ୍ଟିଆନ ହେଇକି ବି they are rich people. ପ୍ରଭୁଙ୍କ ପାଖକୁ ଆସିକି ରିଚ୍ ହେଇଗଲି, क्या फर्क पड़ा? कुछ ऐसा चीज बोलो जो प्रभु के पास ही मिलता है, बाहर नहीं मिलता, वो है उद्धार। ହାଲେଲୁୟା। ପରିତ୍ରାଣ। ପ୍ରଭୁକୁ ନ ପାଇକି ବି ଧନୀ ହେଇଯାଇ ପାରିବ, କିନ୍ତୁ ପ୍ରଭୁଙ୍କୁ ନ ପାଇକି ଉଦ୍ଧାର ପାଇବ ନାହିଁ। ଶାହରୁଖ ଖାନକୁ ପଚାର, କେମିତି ଥିଲା ଭାଇ ତୋର ଜୀବନ ବୋଲରୁ, ହଁ ମୁଁ ନା ନାଚୁଥିଲି ସେ ମନ୍ନତ ଘର ପାଖରେ, ଆଜି ସେଇ ଘର ମୁଁ କିଣିଦେଲି, ତାର ପାଖରେ ସାକ୍ଷ୍ୟ ଅଛି। ଅକ୍ଷୟ କୁମାରକୁ ପଚାର, ମୁଁ କଣ ଗୋଟେ ଏମିତି କାମ କରୁଥିଲି, ଆଜି ମୁଁ ସବୁ ଧନୀ ହେଇଗଲି। ରଜନୀକାନ୍ତକୁ ପଚାର, ମୁଁ ବସ୍ କଣ୍ଡକ୍ଟର ଥିଲି, ଆଜି ବଡ ସୁପରଷ୍ଟାର ହେଇଗଲି। हर लोगों का ना अपना अपना कुछ बायोग्राफी स्टोरी है, एक सक्सेस स्टोरीज है। वो लोग प्रभु को नहीं पाए फिर भी सक्सेसफुल है। ତ ଆମେ ପ୍ରଭୁଙ୍କ ପାଖକୁ ଆସିକି ମୁଁ ଜବ୍ ପାଇଲି, ଧନ ପାଇଲି, ଠିକ ଅଛି ଯେ ଏଇଟା ଭ୍ୟାଲିଡ ହେଇପାରିବ ନାହିଁ। ଆମ ପ୍ରଭୁଙ୍କୁ ଏକ୍ସକ୍ଲୁସିଭ କରିକି ଦେଖାଇବା ବିଷୟ କୋଟା? ପରିତ୍ରାଣ। Without Jesus you can be rich, but you cannot be saved. ଯୋଉଟା ଇମ୍ପୋର୍ଟାଣ୍ଟ ସେଟା ଧରୁନାହାନ୍ତି ଖ୍ରୀଷ୍ଟିଆନ ମାନେ ବି। ଏଥିଦ୍ୱାରା ଜାଣନ୍ତୁ ଖ୍ରୀଷ୍ଟିଆନ ମାନେ ଧନୀ, ଚଙ୍ଗା ଭଲା ଅଛନ୍ତି, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଇନାହାନ୍ତି ବହୁତ ଜଣ ଖ୍ରୀଷ୍ଟିଆନ ମାନେ କା, ବିଜାତି ମାନଙ୍କର କଥା କହୁନାହିଁ ମୁଁ। ତ ନମ୍ବର 1 ବିଶ୍ୱାସ, ନମ୍ବର 2 ବାପ୍ତିସ୍ମ, ନମ୍ବର 3 ପବିତ୍ର ଆତ୍ମା, ନମ୍ବର 4 ପୃଥକ ହେବାର। ଜୀବନରେ ପୁରୁଣା ରାସ୍ତା, ପୁରୁଣା ସାଙ୍ଗମାନଙ୍କ ସହିତ ମିଶିବାର ନାହିଁ, ପୁରୁଣା ସ୍ୱଭାବ, ପୁରୁଣା ଚାଲିଚଳନ ଛାଡ଼ିଦେବାର। ଏଇ କୁଟିଳ ବଂଶ ଜଗତର ଲୋକମାନଙ୍କର ଲାଇଫ ଷ୍ଟାଇଲ ଆମେ ଛାଡ଼ି ଦେଇକି ବଞ୍ଚିବାର ଆଜ୍ଞା। ନମ୍ବର 4। ନମ୍ବର 5, ଲୁକ 19:9, ଲୁକ 19:9।
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ।
ପ୍ରଭୁଙ୍କୁ ଧନ୍ୟବାଦ, ହାଲେଲୁୟା। ଅବ୍ରାହମଙ୍କର ସନ୍ତାନ। ଅବ୍ରାହମ କାହାରି ପିତା ବୋଲି ବାଇବେଲ କହେ? ସମସ୍ତ ବିଶ୍ୱାସୀ ମାନଙ୍କର ପିତା। ମାନେ ଯକ୍ଷ ଅବ୍ରାହମଙ୍କର ସନ୍ତାନ ହେଇକି ବି, ବିଶ୍ୱାସୀ ହେଇକି ବି ତାଙ୍କୁ ପରିତ୍ରାଣ ଦରକାର ପଡ଼ିଲା। ବୁଝ, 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 ଏ ପଏଣ୍ଟଟା ନୋଟ କରନ୍ତୁ। Being a believer, still he need salvation. ତ କେବେ ପରିତ୍ରାଣ ମିଳିଲା? ଯକ୍ଷ ଯୀଶୁଙ୍କୁ ଦେଖିବି ବୋଲି କହିଲା, ଦେଖିଲେ ମିଳିଲା କି ପରିତ୍ରାଣ? ନା। ଯକ୍ଷ ଯୀଶୁଙ୍କୁ ଘରକୁ ଡାକିଲା, ତ ଯୀଶୁ ଘରକୁ ଆସିଲେ ବୋଲି ପରିତ୍ରାଣ ମିଳିଲା କି? ନା। ଯୀଶୁକୁ ଖାଇବାକୁ ଦେଲା, ଯକ୍ଷଙ୍କ ଘରେ ଯୀଶୁ ଖାଇଲେ, ଖାଇଲାରୁ ମିଳିଲା କି ପରିତ୍ରାଣ? ନା। ଯୀଶୁ ଖାଇକି ଦେଲା ପରେ ଯୀଶୁଙ୍କୁ ଦେଖି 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 ତାଙ୍କୁ ଗୋଟେ ଜିନିଷ ସେ ବୁଝିଦେଲେ ଯକ୍ଷ, କି ଯୀଶୁଙ୍କର ମୁହଁ ଦେଖି ଦେଖୁ ଦେଖୁ ସେ ବ୍ୟସ୍ତ ହେଇଯାଉଛନ୍ତି। ମା ପିତର ଦେଖୁଛନ୍ତି, କଣ ହେଲା କିଏ ଜାଣେ। ଯକ୍ଷ ଆସି ଗୋଡ଼ ଉପରେ ପଡ଼ିଗଲେ। କଣ ଭାଇ? ଆଜ୍ଞା, ଆପଣଙ୍କର ମୁହଁ ଦେଖିଲେ ମୁଁ କୋଉଠି କୋଉଠି ମୋର ପଇସା ଲୁଚାଇଛି ସବୁ ଦେଖା ପଡୁଛି ମତେ। ପୁରା ବ୍ଲାକ୍ ମନି ସବୁ ହ୍ୱାଇଟ୍ କଲରରେ ଦେଖାଯାଉଛି ମତେ, ପୁରା କଲର କଲର, ଖଟ ତଳେ, ଆଲମାରି ତଳେ ଖୋଳିକି ଯୋଉଟା ଇନକମ୍ ଟ୍ୟାକ୍ସ ଅଫିସରକୁ ବି ମିଳିବ ନାହିଁ, ଯୀଶୁଙ୍କର ମୁହଁରେ ଦେଖାଯାଉଛି। ଆଜ୍ଞା ନମସ୍କାର ଆଜ୍ଞା, ସବୁ ଛାଡ଼ିଦେବି ଆଜ୍ଞା, ସବୁ ପଇସା ଫେରାଇ ଦେବି ଆଜ୍ଞା, ଚୋରିଲାଟା ଲୁଟିଲାଟା ସବୁ ଦେଇଦେବି ଆଜ୍ଞା ବୋଲି କହିଲା ପରେ ଯୀଶୁ କହିଲେ, ଆଜି ଏଇ ଗୃହକୁ ପରିତ୍ରାଣ। ତାର ଅର୍ଥ କଣ? ମାନେ ଆଜ୍ଞା, ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିଲେ ହିଁ ପରିତ୍ରାଣ ପାଇଲେ ବୋଲି ଜଣା ପଡ଼ିବ। ଯୀଶୁଙ୍କର ଚାରିଟା ଫଟୋ ରଖିଲେ ବି ପରିତ୍ରାଣ ଗ୍ୟାରେଣ୍ଟି ନାହିଁ, କି ଦାସମାନଙ୍କୁ ଖାଇବାକୁ ଡାକିଲେ ବି ଗ୍ୟାରେଣ୍ଟି ନାହିଁ ଆଜ୍ଞା, କି ଗିର୍ଜା ଯାଇକି ଆରାଧନା କଲେ ବି ପରିତ୍ରାଣ ପାଇଛି ବୋଲି ଗ୍ୟାରେଣ୍ଟି ନାହିଁ, ଯେ ପର୍ଯ୍ୟନ୍ତ ଫାଇନାଲି ଗୋଟେ ମାଥ୍ୟୁ 24:13, ଆଉ ଗୋଟେ ଅଛି ମୁଁ ସନ୍ଧ୍ୟାରେ କହିବି। 24:13 ମାଥ୍ୟୁ, ପୁରା ଛଅଟା ମନେ ରଖିବେ।
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରଖିବ, ସେ ପରିତ୍ରାଣ ପାଇବ।
Wow, praise the Lord. Number 1, ବିଶ୍ୱାସ। Number 2, baptism. Number 3, ପବିତ୍ର ଆତ୍ମା। Number 4, ପୃଥକୃତ ଜୀବନ। Number 5, ଶସ୍ୟ। Number 6, ସବୁ ଅଧର୍ମ କର୍ମ ପରିତ୍ୟାଗ କରିବା, ଲୋକମାନଙ୍କୁ ଲୁଟି ଖାଇବାର ଧନ ଲୋଭ ଛାଡ଼ି ଦେବାର। କେତେ ଦିନ? 40 ଦିନ କି 7 ସପ୍ତାହର ମାନତ ଆଜ୍ଞା ନା, ଶେଷ ପର୍ଯ୍ୟନ୍ତ। ପ୍ରେଜ ଲର୍ଡ। ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଏଇ ସବୁ ଇନଗ୍ରିଡିଏଣ୍ଟସକୁ ଧରିଥିବ, ଆପଣା ପରିତ୍ରାଣକୁ ଧରିଥିବ, ସେ ପରିତ୍ରାଣ ପାଇଲା ପରି। ପାଇଲୁ କି? ଚକ୍ଷୁ ବନ୍ଦ କରିବା, ଟିକେ ଚିନ୍ତା କରିବା। ଯଦି ପ୍ରକୃତରେ ପରିତ୍ରାଣ ପାଇଛୁ, ତାହେଲେ ଆମ୍ଭେମାନେ ଆଗାମୀ ମହାକ୍ରୋଧରୁ ବଞ୍ଚିତ।